ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟର ଆଜି ଏହି ସପ୍ତାହର ଆଭାସିକ କାର୍ଯ୍ୟକ୍ରମରେ ଭଗବତ ଗୀତାର ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟର ଦଶମ ନା 11?
ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟ ଗୁରୁଜୀ, ଦଶମ ଅଧ୍ୟାୟ।
ଆଚ୍ଛା, ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟର ଆଜି 31, 32, 33 ତିନିଟା ଶ୍ଲୋକ ସମ୍ପର୍କରେ ଚର୍ଚ୍ଚା ହେବେ। ଆମେ ବିଶେଷ ଭାବରେ ମୁଁ ଶୁଣୁଥିଲି, ମୁଁ ପ୍ରଥମେ ନିଶ୍ଚିତ ଭାବରେ ସ୍ୱାଗତ ଜଣେଇବି ପଣ୍ଡିତ ଗଦାଧରଜୀଙ୍କୁ ଏବଂ ତତ୍ ସହିତ ସରୋଜିନୀ ମା ଇତ୍ୟାଦି ସମସ୍ତେ ଯେଉଁମାନେ ଅଛନ୍ତି, ତତ୍ ସହିତ ପଣ୍ଡିତ ବର୍ଗ ଅଛନ୍ତି, ପଣ୍ଡିତ ବର୍ଗଙ୍କୁ ଏବଂ ତତ୍ ସହିତ ମା ମାନେ ଅଛନ୍ତି ଏବଂ ତତ୍ ସହିତ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁ କଳ୍ପରେ ପ୍ରଣାମ ଅର୍ପଣ କରୁଛି। ଗୋଟିଏ କଥା କିନ୍ତୁ ଆଜି କହିବି ଆପଣମାନଙ୍କୁ। କଥାଟି ହଉଛି, ଯେତେବେଳେ ଆପଣ ବିଭୁ କର୍ମରେ ଯିବେ, ଯେତେବେଳେ ଭଗବତ କର୍ମରେ ଯିବେ, ସେତେବେଳେ କେବଳ ବାଧା ଆସିବ। ଯେତେବେଳେ କେବଳ ଖାଇ ପିଇକିରି ଶୋଇବେ, ଖାଇବା ମାନେ ଆହାର, ଶୋଇବା ମାନେ ନିଦ୍ରା ଏବଂ ମୈଥୁନ, ଏଭଳି ଯୋଉ ତିନିଟି ବର୍ଗରେ ରହିବେ, ସେତେବେଳେ କୌଣସି ବାଧାବିଘ୍ନ ଆସିବନି। କାରଣ ଆପଣ ରୋଜଗାର କରିକି ପଇସା ରଖିଛନ୍ତି, ଖାଇବେ। ଆପଣ ନିଶ୍ଚିତ ଭାବରେ ଖଟ ପଲଙ୍କ କରିଛନ୍ତି, ସେଜେଇ ଶୋଇବେ। ଏବଂ ଆଜି ସମୟରେ ବିଶେଷ ଭାବରେ ବସ୍ତୁବାଦୀ ମଣିଷ, କଳିହତ ମଣିଷ ମୈଥୁନାଦିରେ ଜୀବନ କ୍ରିୟା କଟେଇବାରେ ପ୍ରଗଳ୍ଭ, ଏଇଥିରେ ବାଧାବିଘ୍ନ କିଛି ନାହିଁ। କିନ୍ତୁ ଯେତେବେଳେ ଏଭଳି ଆହାର, ନିଦ୍ରା ଓ ମୈଥୁନରେ ରହୁଥିବା ବିଳସିତ ମଣିଷ, କଳିହତ ମଣିଷ, ବଦ୍ଧ ମଣିଷ ଯେତେବେଳେ ଭଗବତ ଗୀତାରେ ପ୍ରବେଶ କରିବାକୁ ଚାହେଁ, ଟିକିଏ ଇଚ୍ଛା କରେ, ଟିକିଏ ଇଚ୍ଛା କରେ, ଅବା ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣିବା ପାଇଁ ବା ଚର୍ଚ୍ଚା କରିବା ପାଇଁ ଯେତେବେଳେ ମନଟା ଟିକେ ଗଳାଏ, ମନ ନିବେଶ କରେ, କିଞ୍ଚିତ କରେ, କାରଣ ଇଏ ଦୁଇଟି ଯୋଉ ଶାସ୍ତ୍ର ଶ୍ରୀମଦ ଶବ୍ଦ ଲାଗିଥିବା, ଇଏ ଛୋଟିଆ କଥା ନୁହେଁ, ସ୍ୱୟଂଙ୍କର କଥା। ଏଇଥିପାଇଁ ସ୍ୱୟଂ କଣ କରନ୍ତି ନା, ବିଶେଷ ଭାବରେ ଯେମିତି ଭାଗବତରେ ଗୋଟିଏ କଥା କୁହାହେଇଛି ଯେ ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାଏ ନରହରି। ସତ୍ୱ ରଜ ତମ, ଇଏ ତିନି ଗୁଣ ଯୁକ୍ତ। ରଜୁ କହିଲେ ଦଉଡ଼ି ଧରିକିରି ଭଗବାନ ସ୍ୱୟଂ ଯିଏ ସ୍ରଷ୍ଟା ସୃଷ୍ଟି କରିଛି ବ୍ରହ୍ମାଣ୍ଡକୁ ଆଉ ଆମକୁ ପିଣ୍ଡକୁ, ଇଏ ଆମକୁ ନଚଉଛି। ଦୈବ ଦଉଡ଼ି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଯେତେବେଳେ ଆପଣ ବିଭୁ କର୍ମରେ ବା ଅଧ୍ୟାତ୍ମ ବିଦ୍ୟାରେ ବା ଭଗବତ ବିଦ୍ୟାରେ ପଶିବେ, ସେତେବେଳେ ବୁଝି ନେବେ ଯେ ମୁଁ କିଛି କରୁନି, ମୋତେ ଆଉ ଜଣେ ନିୟନ୍ତ୍ରଣ କରୁଛି, ଆଉ ସେ ନିୟନ୍ତ୍ରଣକୁ ସ୍ୱୀକାର କରିନେବାକୁ ଅଛି। କେତେ ବାଧା ବିଘ୍ନ, କେତେ କେତେ ପ୍ରକାରର ଲୋକମାନଙ୍କର ଚର୍ଚ୍ଚା, ଗାଳି ଗୁଲଜ, କିନ୍ତୁ ନିଜକୁ ଠିକ ରହିବାକୁ ଅଛି। ଏଇ ଅନୁକ୍ରମରେ ମୋର ଅନୁଭବରୁ ଗୋଟିଏ କଥା କହିବି, ତାହା ହଉଛି ଯେ ସେ କଥାଟି ଏଇଭଳି କଥାଟିଏ ଯେ ମତେ ପଛେ ସାପ ଖାଉ, ମୋ କୂଳେ କଳଙ୍କ ନ ରହୁ। ଯେମିତି କୁହାଯାଇଛି ଯେ ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ଇଏ ହଉଛି ବିଭୂତି କର୍ମ, ଇଏ ହଉଛି ବିଭୁ କର୍ମ। ବିଭୁ କର୍ମ କରୁଥିବା ବ୍ୟକ୍ତି ସଳିତା ପରି ହେଇଯାଏ ଏବଂ ଏହା ଗୋଟିଏ ଆନନ୍ଦଦାୟକ ବା ମଜା ମଜଲିସ କରିବାର ବିଷୟବସ୍ତୁ ନୁହେଁ, ଇଏ ହଉଛି ସାଧନାର ବିଷୟବସ୍ତୁ, ତପସ୍ୟାର ବିଷୟବସ୍ତୁ। ଏବଂ ସୁଭାଷ ବୋଷ ଗୋଟିଏ ଧାଡ଼ି କହିଛନ୍ତି, କହିଲେ ଯଦି ଡାକିଲେ କେଉ ନା ଆସଚେ ତବେ ଏକଲା ଚଲୋ ରେ ଏକଲା ଚଲୋ। ଭଗବାନ ଭଗବତ ଗୀତାରେ 11 ଅଧ୍ୟାୟରେ ସୁନ୍ଦର କଥାଟି କହିଛନ୍ତି। 11 ଅଧ୍ୟାୟରେ କହିଲେ ଯେ ମୁଁ ଭାରି ଲଳିତ, ମୁଁ ପୁଣି ଭାରି ଭୟଙ୍କର। ଭଗବାନ 11 ଅଧ୍ୟାୟରେ ଯେତେବେଳେ ଆପଣ, କାରଣ ମୁଁ ଆଜି ବୋଧେ ଭାବିଲି 11 ଅଧ୍ୟାୟ ଅଛି ଭାବିକିରି 31, 32, 33 ଶ୍ଲୋକକୁ ଦେଖିଥିଲି। ତେବେ ସେଇଥିର ଧାଡ଼ିଟି କଥାଟି ହଉଛି, ଭଗବାନ ଖୁବ ଲଳିତ, ଭାବଗ୍ରାହୀ, ପ୍ରେମର ଠାକୁର, ବଡ଼ ସୁନ୍ଦର ସୁଠାମ ପୁରୁଷ ବା ବଡ଼ ମିଠାଯୁକ୍ତ ରଙ୍ଗାବତାରର ଦିଅଁ। କିନ୍ତୁ ଭଗବାନ ଏତେ ଯେ ଜଟିଳ, ଏତେ ଯେ ଭୟଙ୍କର, ଯେମିତି ଭଗବତ ଗୀତାରେ କୁହାଯାଇଛି, ଯେମିତି ଶାସ୍ତ୍ରରେ କୁହାଯାଇଛି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ଆପଣ ନୃସିଂହ ମନ୍ତ୍ର ପାଠ କରିଥିବେ। ଭଗବାନ କହିଲେ ଯେ ମୁଁ ନରସିଂହ, ମୁଁ ନିଶ୍ଚିତ ଭାବରେ ମା ପାଇଁ, ଭାଇ ପାଇଁ ବଣ ଅରଣ୍ୟରେ ବନବାସ କରିପାରେ, ମୁଁ ଫଳମୂଳ ଖାଇପାରେ, ଝରଣାର ଜଳ ଖାଇକି ବଞ୍ଚିପାରେ। ମୋ ଭିତରଟା ରାମରାଜ୍ୟ ହବ ଏବଂ ମୋର ପରିବେଶ ରାମରାଜ୍ୟ ହବ, ଏଇଥିପାଇଁ ମୁଁ ଧରା ଅବତରଣ କରିଛି। ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋପାଳୁଣୀ ପାଖରେ ଆଉ ଲହୁଣୀ ଭିତରେ ଥିଲେ, ବଡ ପ୍ରେମର ନଚକ ଚାଲି ଭିତରେ, ତାଙ୍କର 5, 7, 8 ବର୍ଷର ଛୁଆଟିଏ, ଏଇଭଳି ଭାବରେ କେତେ ଲୀଳାର ମାଧୁର୍ଯ୍ୟ ଲୀଳାର ଜୀବନ୍ତ ବିଗ୍ରହ ଭାବରେ ଶ୍ରୀକୃଷ୍ଣ ଆସିଥିଲେ। କିନ୍ତୁ ସେ ହେଇଥିଲେ ଦ୍ୱାରକାଧୀଶ ଏବଂ ସେ ମଧ୍ୟ ଉଗ୍ର ରୂପ ଧାରଣ କରିଥିଲେ। ଏଇ ଭଗବତ ଗୀତାରେ ମହାଭାରତୀୟ ପର୍ଯ୍ୟାୟରେ ଉଗ୍ର ରୂପ ଧାରଣ କରିଥିଲେ। ଭଗବତ ଗୀତାରେ ଯେତେବେଳେ ଆପଣ ପ୍ରବେଶ କରିବେ ବିଶ୍ୱରୂପ ଦର୍ଶନ ଯୋଗରେ, ସେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ଖାଉଛନ୍ତି ସମସ୍ତଙ୍କୁ। ସେ କହୁଛନ୍ତି ଯେ ମୁଁ ଗିଳୁଛି, କାଳେ କିଏ ଦାନ୍ତ ଭିତର ଦେଇକି ଚଟକି ପଳେଇବ, ଏଥିପାଇଁ ଜିଭ ବୁଲେଇକିରି ମୁଁ ଖାଇବି। ମୁଁ ସମସ୍ତଙ୍କୁ ଗ୍ରାସ କରିବା ପାଇଁ ଆସିଛି। ମୁଁ ପ୍ରେମର ଠାକୁର, ମୁଁ ମଧ୍ୟ ବିନାଶର ଠାକୁର। ଯେମିତି ଆମେ ତିନିଟି ଗୁଣ କଥା କହୁ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ତିନିଟି ଗୁଣ। ଭଗବାନ କହିଲେ ମୁଁ ହଉଛି ତ୍ରିଗୁଣାତୀତ, କିନ୍ତୁ ମୁଁ ମଧ୍ୟ ଭୟଙ୍କର। ଆଉ ଯିଏ ମୋ କଥା ନ କରେ ମୁଁ ତା ତଣ୍ଟି ଚିପି ମାରିଦିଏ, ତାର ପ୍ରୟୋଜନ ନାହିଁ ଏ ଇଥରରେ, ଏ ପବିତ୍ର ଶୁଦ୍ଧ ଭୂମିରେ, ମୋ ଇଚ୍ଛାରେ ସୃଷ୍ଟି ହେଇଥିବା ଧରାରେ ବଞ୍ଚିବାର ତାର ଅଧିକାର ନାହିଁ। କାରଣ ଭଗବାନ ସବୁ କିଛି ହିସାବ ନଉଛନ୍ତି, ପ୍ରତ୍ୟେକ ଦିନ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କଣ କରୁଛେ, ଆମ ଭିତରେ କେତେ ଈର୍ଷା ଅଛି, କେତେ ରାଗ ଅଛି, କେତେ କ୍ରୋଧ ଅଛି, କେତେ ଲୋଭ ଅଛି, କେତେ ମୋହ ଅଛି, କେତେ ପ୍ରତିଷ୍ଠା ପାଇବାର ଲାଳସା ଅଛି, କେତେ ଈର୍ଷା ଅଛି, ଯାହାକୁ ମାଶ୍ଚର୍ଯ୍ୟ କହନ୍ତି, ଈର୍ଷା ଅଛି। ୟାକୁ ଭଗବାନ ପରଖି ନିଅନ୍ତି। ଯୋଉଠି ଈର୍ଷା ହଉଛି ସେଇଠି ଭଗବାନ ବହିଛି। ଆମ ହୃଦୟ ଭିତରେ ଈର୍ଷା ସୃଷ୍ଟି ହଉଛି, କ୍ରୋଧ ସୃଷ୍ଟି ହଉଛି, ଲୋଭ ସୃଷ୍ଟି ହଉଛି, ତାର ଭିତରେ ସିଏ ବସିକି ମଧ୍ୟ କାଗଜ କଲମରେ ଲେଖିକି ରଖ। ଆମକୁ ଶେଷ କଥାଟି ଆଜିର ମୀମାଂସା ହଉଛି, ଆମକୁ ବୁଝିବାକୁ ହବ ଯେ ସେ ମୋ ଭିତରେ ଥାଇକି ସବୁ ଦେଖୁଛି, ମୁଁ କଣ ବିଚାର କରୁଛି, କଣ କାର୍ଯ୍ୟ କରୁଛି, ଆଉ କଣ ଭାବୁଛି, ଚିନ୍ତୁଛି, କଣ ବିଚାର କରୁଛି। ଭଗବାନ କହିଲେ ବିଚାରର ଫଳ ମୁଁ ଦେବି। ଏଇଥିପାଇଁ ଆମେ ତ ପରେ ଶୁଣିବା। ତେବେ ମୋଟାମୋଟି ଭାବରେ ଆମେ 10 ନମ୍ବର ଅଧ୍ୟାୟରେ, 10 ଅଧ୍ୟାୟରେ ଯେତେବେଳେ ଆମେ ଚର୍ଚ୍ଚା ଭିତରେ ଅଛନ୍ତି, ଏଇ 10 ଅଧ୍ୟାୟରେ କେତେ ଗୁଡ଼ିଏ କଥା କୁହାଯାଇଛି। ଆପଣମାନେ ଜାଣିଛନ୍ତି ପୂର୍ବରୁ, ମୁଁ ଆଉ ବେଶୀ ଆଗକୁ ଯିବି ନାହିଁ। ଅନ୍ତତଃ ପକ୍ଷେ ଦୁଇଟି କଥା ଆପଣମାନଙ୍କ ପାଖରେ ଉଲ୍ଲେଖ କରିବି। ସେ କଥାଟି ହଉଛି ଏଇଭଳି ଭାବରେ, ଭଗବାନ ସିଧାସଳଖ କହୁଛନ୍ତି ଯେ ତୁମମାନଙ୍କୁ ବିଜ୍ଞାନୀ ହବାକୁ ହବ, ତୁମକୁ ଜ୍ଞାନୀ ହବାକୁ ହବ, ପୁଣି ବିଜ୍ଞାନୀ ହବାକୁ ହବ। ଜ୍ଞାନ କହିଲେ ଜାଣିବା, ବିଜ୍ଞାନ କହିଲେ ଅନୁଭବ କରିବା। ତୁମକୁ ଅନୁଭବୀ ହବାକୁ ହବ। ଯେମିତି ଶ୍ରୀ ଶ୍ରୀ, ଯେମିତି ଠାକୁର ଅଭିରାମ ପରମହଂସ କହିଛନ୍ତି, ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ। ପାଟିରେ କହିଦେଲେ ହବନି ଆଜ୍ଞା, ଅନୁଭବ କରିବାକୁ ହୁଏ। ଏତେ ଦୁଃଖ, ଏତେ ଲୁହର ତିଳତଣ୍ଡୁଳିତ ହେଇକି ଆମେ ବଞ୍ଚୁଛେ, ସେଇ ଲୁହକୁ ଚିହ୍ନିବାନି, ସେ ଲୁହର କେତେ ଅନୁଭୂତି ଅନୁଭବ ଦେଇଛି ମତେ, ତାକୁ ବୁଝିବାନି, ପରଖିବାନି। ଏଇଥିପାଇଁ କୁହାଯାଇଛି ଅନୁଭବକୁ ପରଖିବାକୁ ହିଁ ବିଜ୍ଞାନ କହନ୍ତି। ଏହା ହିଁ ବିଶେଷ ଜ୍ଞାନ। ଏଇଥିପାଇଁ ଭଗବାନ କଣ କରିଛନ୍ତି ନା, ବିଶେଷ ଭାବରେ ଆମର ହିତ ପାଇଁ ଅର୍ଜୁନ ହଉଛନ୍ତି ମାତ୍ର ଜଣେ ଉପଲକ୍ଷ ମାତ୍ର। ଅର୍ଜୁନ ଜଣେ ସାଧାରଣ ଉପଲକ୍ଷ ଚରିତ୍ରଟିଏ ଏବଂ ତା ମାଧ୍ୟମରେ ଆମକୁ ହିଁ ଉପଦେଶ ଦେଇଛନ୍ତି।
84 ଲକ୍ଷ ଯୋନିରେ ପରିଭ୍ରମଣ କରି କରି କେତେବେଳେ କୁର୍ମୀରେ, କେତେବେଳେ ପକ୍ଷୀରେ, କେତେବେଳେ ଜଳଚର ଜୀବରେ, ଆଉ କେତେବେଳେ ବୃକ୍ଷାଦିରେ ଥାଇ ଥାଇ ପରେ ଦିବ୍ୟ ମଣିଷ ଜନ୍ମ ମିଳିଛି। ଆକୁ ସହଜରେ ଅବହେଳା କରିହବ ନାହିଁ। ଯେ କେହି ସହଜରେ ଅବହେଳା କରିଦିଏ, ସିଏ ନିଶ୍ଚିତ ଭାବରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ଯେତେ ଶୀଘ୍ର ଆମକୁ ଛଅଟା ରିପୁକୁ ଅନ୍ତତଃ ପକ୍ଷେ ସାବଧାନ ହେଇ ଆମକୁ ନିଶ୍ଚିତ ଭାବରେ ଭଗବତ ଶରଣାଗତିରେ ଯିବାକୁ ହବ ଏବଂ ବିଜ୍ଞାନ ଏବଂ ଜ୍ଞାନ ଓ ବିଜ୍ଞାନ ଭିତରେ ଆମକୁ ଏଇ ହଉଛି ମୋଟାମୋଟି କଥା। ତେବେ ଆମେ ଯେତେବେଳେ 31 ଶ୍ଲୋକକୁ ଆସୁଛେ, ସେତିକିବେଳେ ମନେ ପଡିଯାଏ 30 ଶ୍ଲୋକରେ ଭଗବାନ କଣ କହିଛନ୍ତି। 30 ଶ୍ଲୋକରେ ଭଗବାନ କହିଛନ୍ତି କେତେ ଗୁଡ଼ିଏ କଥା ନା, ମୁଁ କିଏ? ଭଗବାନ ତ ପୂର୍ବରୁ କହିସାରିଛନ୍ତି ଯେ ମୁଁ ଏଇ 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 ଚରିତ୍ର ଭିତରେ ଅଛି। ନାଗମାନଙ୍କ ଭିତରେ ମୁଁ ଶେଷ ନାଗ, ଏବଂ ଜଳଜନ୍ତୁ ମଧ୍ୟରେ ମୁଁ ବରୁଣ, ଏ ଜଳଜନ୍ତୁଙ୍କର ଅଧିପତି ଭିତରେ ମୁଁ ବରୁଣ, ଏବଂ ପିତୃମାନଙ୍କ ମଧ୍ୟରେ ମୁଁ ଆର୍ଯ୍ୟମା, ଆଉ ଶାସନକାରୀ। ଆଜ୍ଞା ଦେଖନ୍ତୁ, ଭଗବାନ ଆମକୁ 29 ନମ୍ବର ଶ୍ଲୋକରେ କହିଦେଇଛନ୍ତି। ମୁଁ 11 ନମ୍ବର ଅଧ୍ୟାୟରେ ଆପଣ ଜାଣିବେ ଭଗବାନଙ୍କର ଦୁଇଟି ରୂପ କଥା। ଗୋଟିଏ ହଉଛି ଭାଗବତ ଅନୁସାରେ ବିରାଟ ରୂପ କଥା, ଦ୍ୱିତୀୟଟି ହଉଛି ଭଗବାନଙ୍କର ନୃସିଂହ ଅବତାରର କଥା। ସେ କେତେ ଭୟଙ୍କର ହେଇପାରନ୍ତି ଆପଣମାନେ ଜାଣିଛନ୍ତି ଯେ ପ୍ରହ୍ଲାଦକୁ ଯେତେବେଳେ ଅତ୍ୟାଚାର କରାଗଲା, ତା ବାପା ଅର୍ଥାତ ହିରଣ୍ୟକଶିପୁ ଯେତେବେଳେ କହିଲା ଯେ ମୋ ଘରେ ନାରାୟଣ ଶବ୍ଦ ରଟି କେହି ପାରିବେ ନାହିଁ, ବାସ୍ ଏଇ ହଉଛି କଥା। କେଉଁ କୋଉଥିପାଇଁ ନା ମୋ ଭାଇକି ସେ ମାରିଛନ୍ତି। ଗୋଟିଏ କଥା ଯେ ମୋ ଆଜ୍ଞା ଜନ୍ମ ନେଇଛନ୍ତି, ମରିବେ ନିଶ୍ଚିତ ଭାବରେ। ଆଉ ଆପଣମାନେ ସମସ୍ତେ ହଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ, ନହେଲେ ଆପଣ ମଣିଷ ଜନ୍ମ ବା ଭଗବାନଙ୍କ ପାଖରୁ ଜନ୍ମ ହେଇନଥାନ୍ତେ। ଭଗବାନ ସମସ୍ତଙ୍କୁ ଜନ୍ମ କରିଛନ୍ତି, ପିମ୍ପୁଡ଼ିକି ଜନ୍ମ ଦେଇଛନ୍ତି, ହାତୀକି ଜନ୍ମ ଦେଇଛନ୍ତି, ମଣିଷକୁ ଜନ୍ମ ଦେଇଛନ୍ତି, ଦେବତାକୁ ଜନ୍ମ ଦେଇଛନ୍ତି, ବ୍ରହ୍ମାକୁ ମଧ୍ୟ ଜନ୍ମ ଦେଇଛନ୍ତି। ଭଗବାନଙ୍କ ପାଖରୁ ଇଏ ସାଧାରଣ କୀଟ ଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତ ତାଙ୍କର ପୁଅ ଆଉ ଝିଅ, ଆଉ ସମସ୍ତଙ୍କର ଭଲ ମନ୍ଦ ସେ ଦେଖୁଛନ୍ତି। ଏଇଭଳି ଗୋଟେ ବିଶ୍ୱାସ ମଣିଷ ଭିତରେ ସୃଷ୍ଟି ହବାର ପ୍ରୟୋଜନୀୟତା ଅଛି। ଏଇଥିପାଇଁ ଭଗବାନ କହିଲେ ଯେ ବିଶେଷ ଭାବରେ ମୁଁ କଣ କଣ ନା ଯେତେ ପ୍ରକାରର ଜୀବ ଅଛନ୍ତି ସବୁ ଭିତରେ ଶ୍ରେଷ୍ଠ ଯିଏ ମୁଁ ହଉଛି ସିଏ। ଇଏ 10 ଅଧ୍ୟାୟରେ କହିଲେ, କିନ୍ତୁ 11 ଅଧ୍ୟାୟରେ କହିଲେ ଯେ ମୁଁ ଭାଗବତ ଅନୁସାରେ ମୁଁ ହଉଛି ବିରାଟ ପୁରୁଷ, ଏବଂ ମୁଁ ବର୍ତ୍ତମାନ ଯୋଉ ବିଶ୍ୱରୂପ ଦେଖାଉଛି ତାହା ହଉଛି ମୋର ଉଗ୍ର ରୂପ। ମୁଁ ବର୍ତ୍ତମାନ ଉଗ୍ର ରୂପ କାହିଁକି ନା ଯୋଉମାନେ ମରିବାକୁ ଅଛନ୍ତି ସେମାନେ ମରିବେ, ଯୋଉମାନେ ମରିବାକୁ ଅଛି ସେମାନେ ମରିବେ। କାରଣ ମଣିଷ ପରି ଦିବ୍ୟ ଜନ୍ମ ଦେବତା ହବାର ଜନ୍ମ ନେଇ ସାରିଲା ପରେ ସେ ଯଦି ବୁଝିପାରିଲାନି ଯୁଦ୍ଧ କ୍ଷେତ୍ରକୁ ଆସିଛି, କୋଉ ଯୁଦ୍ଧ କ୍ଷେତ୍ରକୁ ନା ଅନ୍ୟାୟର ଯୁଦ୍ଧ କ୍ଷେତ୍ରକୁ ଆସିଛି, ଅନ୍ୟାୟ ଜୀବନରେ କରିଚାଲିଛି ଏବଂ ଭାବୁଛି ଯେ ମୁଁ ଯୋଉ ଅନ୍ୟାୟ କରିଦେଲି ଲୁଚେଇକି କରିଦେଲି, ଭଗବାନ ଦେଖିନଥିବେ। ଭଗବାନ କହିଲେ ତୁ ଚାଲାଖି, ମୁଁ ଭଲ ଭାବରେ ଜାଣିଛି, ମୁଁ ସବୁ ଦେଖିଛି, ଆଉ ସେଇ ଅନୁସାରେ ଫଳ ଦେବା ପାଇଁ ଗୋଟିଏ ଦେବତା ତିଆରି କରିଛି, ତା ନାଁ ହଉଛି ଯମ। ଏଥିପାଇଁ କୁହାଯାଇଛି ଯେ ସଂଯମତାର ଦେବତା ହଉଛନ୍ତି ବା ଯାହାକୁ କହନ୍ତି ଯେ ଆମର କର୍ମର ଦେବତା ବା କର୍ମ ଆମମାନଙ୍କୁ ପାଳନ କରିବା, ଆମମାନଙ୍କୁ ଶାସନ କରିବାର ଦେବତା ହଉଛନ୍ତି ଯମରାଜ। ଯମଙ୍କ ସେଇଥିପାଇଁ ଯେହେତୁ ଯିଏ ଆପଣଙ୍କୁ ଗାଳି ଦବ, ଆପଣ ତାକୁ କଣ କହିବେ? କହିବେ ଏଟା ବଦମାସ ଲୋକଟା। ଆପଣଙ୍କୁ ଯିଏ କହିବ ଧନ ଆ ଚକୋଲେଟ ଖା, ଆପଣ କଣ କହିବେ? ଭଲ ଲୋକଟା। ଭଗବାନ କହିଲେ ଯେ ବିଶେଷ ଭାବରେ ମୁଁ ଯୋଉ ଚରିତ୍ର ଦୁଇଟି ସୃଷ୍ଟି କରିଛି, ଜଣେ ହଉଛନ୍ତି ଶନି ଦେବତା ଆଉ ଜଣେ ହଉଛନ୍ତି ଯମ ଦେବତା। ଏ ଯମ ଦେବତା ହଉଛନ୍ତି କଣ ନା ଶାସକ ବା ଶାସନକାରୀଙ୍କ ମଧ୍ୟରେ ଶ୍ରେଷ୍ଠ ଶାସନକର୍ତ୍ତା। ରାଜାମାନେ ଶାସନ କରନ୍ତି, ମନ୍ତ୍ରୀମାନେ ଶାସନ କରୁଛନ୍ତି, ଘରେ ବାପା ମଧ୍ୟ ଶାସନ କରୁଛନ୍ତି। ସେ କହିଲେ ଯେତେ ଶାସନକର୍ତ୍ତା ଅଛନ୍ତି, ମୁଁ ହଉଛି ସବୁଠାରୁ ଶ୍ରେଷ୍ଠ ଶାସନକର୍ତ୍ତା ରଖିଛି, ସିଏ ହଉଛନ୍ତି ଯମ। ମୁଁ ହଉଛି ସେଇ ଯମ। ଅର୍ଥାତ ଭଗବାନ ଦଶମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ଡିକ୍ଲାର କଲେ ଯେ ମୁଁ ହଉଛି କାଳ ଯମ। ଯମ ଆଉ କେହି ନୁହନ୍ତି ମୁଁ, କାରଣ ମୁଁ ତୋ ଭିତରେ ଦେଖିଛି ପାପକୁ, ମୁଁ ତୋ ଭିତରେ ଦେଖିଛି ପୁଣ୍ୟକୁ। ପାପ ପାଇଁ ଦଣ୍ଡ ଭୋଗିବୁ, ପୁଣ୍ୟ ପାଇଁ ଫଳ ଭୋଗିବୁ।
ଭଗବାନ କହିଲେ ମୋ ପାଖରେ ମୋର ଯୋଉ ପରୀକ୍ଷା, ଏ ପରୀକ୍ଷାରେ କେହି ହେଲେ ଗ୍ରେସ୍ ନମ୍ବର ଦେଇକି 20 25 ନମ୍ବର ରଖି ଗ୍ରେସ୍ ନମ୍ବର ଦେଇକି 30ରେ ପାସ୍ ନୁହଁ। ମୋ ପରୀକ୍ଷାରେ 100ରୁ 100 ନମ୍ବର ରଖିଲେ ପରୀକ୍ଷାରେ ପାସ୍ ହୁଏ। ଆଜି ହୁଏତ ଆପଣ ଭଗବତ ଗୀତା ଶୁଣିଦେଲେ, ଆଜି ହୁଏତ ଭଗବତ ଗୀତା ଆଜି ପାରାୟଣ କରିଦେଲେ, ଦିନକରେ ହବ ନାହିଁ। ଭଗବାନ କହିଲେ ଦିନକ ନୁହେଁ। ଆପଣ ଶୁଣିଛନ୍ତି ବିଶେଷ ଭାବରେ ଏଇ ଦଶମ ଅଧ୍ୟାୟରେ କହିଛନ୍ତି ଯେ ଦଶମ ଅଧ୍ୟାୟରେ କହିଛନ୍ତି ବଡ କଥାଟିଏ ଯେ କେତେ ନମ୍ବର ଶ୍ଲୋକ ହବ ନା ମୋର ମନେ ପଡୁଛି ବୋଧେ 10 ଶ୍ଲୋକ କିମ୍ବା 11 ଶ୍ଲୋକରେ ଭଗବାନ କହିଛନ୍ତି, ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଶ୍ଚ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଶ୍ଲୋକ ନମ୍ବର 9। ତେଷାଂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତಂ ଯେନ ମାମୁପ ଜାନ୍ତି ତେ। ଭଗବାନ ଆମର ଆଜି 31 ଶ୍ଲୋକ ପଢିବା, 32 33 କରିବା, କିନ୍ତୁ ତା ପୂର୍ବରୁ ଭଗବାନ ଡିକ୍ଲାର କରିଦେଇଛନ୍ତି 9 ନମ୍ବର ଶ୍ଲୋକରେ କହିଦେଇଛନ୍ତି ଯେ ମୋ ମଦଗତ ପ୍ରାଣ, ମୋ ପ୍ରାଣ ସହିତ ମିଶିକି ରହ। ପୁଣି କହିଲେ ଯେ ମୋ ସମ୍ବନ୍ଧୀୟ କଥା କେବଳ ହବୁ, ଆଉ କାହା ସମ୍ବନ୍ଧୀୟ କଥା ହେଇପାରିବୁ ନାହିଁ। ଯଦି ହବୁ ସମୟ ଅପଚୟ ହେଇଗଲା। ଭଗବାନ ଡିକ୍ଲାର କରିଦେଇଛନ୍ତି ଭଗବତ ଗୀତାରେ, ସିଧାସଳଖ କହିଛନ୍ତି ଉପନିଷଦ ଶାସ୍ତ୍ର ଭଗବତ ଗୀତାରେ, କର୍ମଯୋଗର ଶାସ୍ତ୍ର କହିଦେଇଛନ୍ତି ଭଗବତ ଗୀତାରେ ଯେ ମୋ କଥା କେବଳ କରିବୁ, ମଦ୍ଗତ ଚିତ୍ତ ହବୁ, ମଦ୍ଗତ ଚିତ୍ତ ହବୁ, ମୋ ଚିତ୍ତ ସହିତ ଚିତ୍ତ ଜଡ଼ିତ ହେଇକି ତୋର ରହିବ ଅଲୱେଜ, ସବୁବେଳେ ସବୁବେଳେ ମଦ୍ଗତ ପ୍ରାଣ ହବୁ, ମଚ୍ଚିତ ଯୁକ୍ତ ହବୁ ଏବଂ ମୋ କଥା କହିକି ଆନନ୍ଦ ପାଇବୁ, ଆନନ୍ଦ ଦବୁ ପାରସ୍ପରିକ ଭିତ୍ତିରେ। ଆଉ ଯଦି କଥା କହିବୁ ମୋ କଥା କହିବୁ, ଆଉ ଯଦି ଆନନ୍ଦ କରିବୁ ମୋ କଥାରେ ହିଁ ଆନନ୍ଦ କରିବୁ, ତାହେଲେ ମୁଁ ତତେ ବୁଦ୍ଧି ଦେବି, ନହେଲେ ବୁଦ୍ଧି ଦେବିନି। ଆପଣ 9 10 11 ଶ୍ଲୋକ ମାନଙ୍କରେ କଥା ସବୁ ଶୁଣିଛୁ। ତେଣୁକରି ଭଗବାନ ଏଠି କହିଲେ ଯୋଉ ଦୁଇଟି ଦେବତା ଯମ, ଅର୍ଥାତ୍ ସୂର୍ଯ୍ୟଙ୍କର ଦୁଇଟି ପୁଅ, ଜଣେ ହଉଛନ୍ତି ଯମ ଆଉ ଜଣେ ଶନି। ଜଣେ ହଉଛନ୍ତି ଶାସକ, ଯିଏ ଅସଂଯମୀ ପୁରୁଷ, ତାକୁ ସଂଯମ କରିବା ପାଇଁ ଶାସନକର୍ତ୍ତା ହଉଛନ୍ତି ଯମ, ଆଉ ସେ ଯମଟି ହଉଛି ମୁଁ। ଆଉ କର୍ମ ଦେବତା ଭାବରେ ମୁଁ ସୃଷ୍ଟି କରିଛି ଶନି ଗ୍ରହକୁ, ଯିଏ ଭୁଲ କର୍ମ କରିଛି ସେଇ ଦଣ୍ଡ ଦବ। ସୁତରାଂ ମୁଁ ହଉଛି ଏଇ ଦଣ୍ଡ ଦବା, ଅର୍ଥାତ କର୍ମର ଦେବତା ମୁଁ ହଉଛି ଶନି, ମୁଁ ହଉଛି ଯମ ଆଉ ମୁଁ ହଉଛି ଶନି। କେତେ ବଡ କଥା ଭଗବାନ ଦଶମ ଅଧ୍ୟାୟରେ କହିଛନ୍ତି। ବି କେୟାରଫୁଲ। ଆକୁ ଇଂରେଜୀରେ କହିଲେ ସିନା, ଓଡିଆରେ ହଉଛି ସାଧୁ ସାବଧାନ। କିନ୍ତୁ କଣ ହବ, ଏଇ କ୍ଷଣି ଏଇ କାନରେ ପଶିବ, ଆର କାନରେ ବାହାରି ଯିବ। ଯେତେ ଭୁଲ କାମ ଗୁଡିକ ଜୀବନ ସାରା ଆମେ କରିଚାଲିଛୁ। ଏଇଥିପାଇଁ କହିଛନ୍ତି 30 ନମ୍ବର ଶ୍ଲୋକରେ, 30 ନମ୍ବର ଶ୍ଲୋକରେ କଣ କହିଲେ? 31 32 33 ଅଛି ନା 30 31 32 ଅଛି ବା ଆଜି 30 ଅଛି, 30 ଅଛି ନା 31 32 33?
31 32 33, 31 32 33।
ଠିକ ଅଛି, ଠିକ ଅଛି। ତେବେ ଏଇଠି ପ୍ରସଙ୍ଗର ମୂଳ ପିଢିଟି ଶେଷ ହେଇଗଲା। ଏଇଠି ଭଗବାନ କହିଦେଇଛନ୍ତି ଆଉ ଦୁଇଟି କଥା କହିଛନ୍ତି, 30ରେ କହିଦେଇଛନ୍ତି ଯେ ମୁଁ ଦୈତ୍ୟମାନଙ୍କ ମଧ୍ୟରେ ହଉଛି ପ୍ରହ୍ଲାଦ। ଯୋଉ ନରସିଂହ କଥା 11 ଅଧ୍ୟାୟରେ ଆପଣ ପଢିବେ, 31 ଶ୍ଲୋକରେ ପଢିବେ, ନରସିଂହଙ୍କ ପ୍ରସଙ୍ଗକୁ ପଢିବେ। ଏଇଠି ତାର ଉଲ୍ଲେଖ କରିଦେଇଛନ୍ତି ଦଶମ ଅଧ୍ୟାୟର 30 ନମ୍ବର ଶ୍ଲୋକରେ ଯେ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ହଉଛି ପ୍ରହ୍ଲାଦ। ଆପଣ ଜାଣନ୍ତି ଦୈତ୍ୟ କିଏ ନା କଶ୍ୟପ ଋଷି ଆଉ ଦିତିଙ୍କ ଗର୍ଭରୁ ଜନ୍ମ ହେଇଥିବା ପୁଅଙ୍କୁ ଦୈତ୍ୟ କହନ୍ତି। ଏଇ ଯୋଉ କଶ୍ୟପ ଋଷିଙ୍କର 13ଟି ପତ୍ନୀ ଥିଲେ, 13ଟି ପତ୍ନୀ। ଏଇ 13ଟି ପତ୍ନୀ ମଧ୍ୟରେ ଦୁଇଟି ପତ୍ନୀ ହଉଛନ୍ତି ଦ୍ୱିତୀୟ ଓ ଦିତି। ଦିତିଙ୍କ ପାଖରୁ ଅସୁର ମାନେ ଜନ୍ମ ହେଲେ ବା ଦୈତ୍ୟ ମାନେ ଜନ୍ମ ହେଲେ, ଆଉ ଅଦିତିଙ୍କ ପାଖରୁ ଦେବତା ମାନେ ଜନ୍ମ ନେଲେ। ଇଏ ଯୋଉ ଦୁଇ ଭାଇ ଦୈତ୍ୟ ଏବଂ ଦେବତା ଦ ଅକ୍ଷରରେ, ଇଏ ଉଭୟ ଭଗବାନଙ୍କର ପ୍ରିୟ। ଇଏ ଉଭୟ ଭଗବାନଙ୍କ ପ୍ରିୟ, କାରଣ ଭଗବାନ ଯୋଉ ସୃଷ୍ଟି କଲେ ଭଗବତ ଶ୍ରୀମଦ ଭାଗବତ ମହାପୁରାଣରେ ବିରାଟ ପୁରୁଷଙ୍କଠୁ ସୃଷ୍ଟି ହେଲେ ବ୍ରହ୍ମା, ବ୍ରହ୍ମାଙ୍କଠୁ ସୃଷ୍ଟି ହେଲେ ମରିଚି ଋଷି, ମରିଚିଙ୍କଠୁ ସୃଷ୍ଟି ହେଲେ ବଶିଷ୍ଠ ଋଷି ଏବଂ କଶ୍ୟପ ଋଷି। ଏ କଶ୍ୟପ ଋଷିଙ୍କର 13 ପତ୍ନୀ ଭିତରେ ସୃଷ୍ଟି କ୍ରିୟା ହେଲା। ଏଇ ଯୋଉ କଶ୍ୟପ ଋଷିଙ୍କର ଦ୍ୱିତୀୟ ଅଦିତି ହେଲେ, ଏମାନେ କୋଉଠୁ ଆରମ୍ଭ ହେଲା ନା ଆରମ୍ଭ ହେଲା ଅସୁରଠୁ ଆରମ୍ଭ ହେଲା, ଏବଂ ଦ୍ୱିତୀୟରେ ଦେବତା ହେଲେ, ଏବଂ ତୃତୀୟରେ ହେଲେ ନାଗକୂଳ ଏବଂ ହେଲେ ପକ୍ଷୀ କୂଳ। ଇଏ ମୁଁ ତାକୁ ବିନତା ନନ୍ଦନ ବୋଲି କହନ୍ତି ଗରୁଡ଼ଙ୍କୁ, ବିନତା କଦ୍ରୁ। ଏଇଭଳି ଭାବରେ ଚାରି ପତ୍ନୀଙ୍କ କଥା କହିଲେ। ଆଗକୁ ଆଗକୁ ଅଛନ୍ତି, ଉତ୍ପଳା ଅଛନ୍ତି, କ୍ରତୁ ଉତ୍ପଳା ଅଛନ୍ତି, ତ୍ରିଚ ଅଛନ୍ତି, ଏଇଭଳି ଆହୁରି ତାଙ୍କର 13ଟା ପତ୍ନୀ ଅଛନ୍ତି, ଯାହାଙ୍କ ପାଖରୁ କୀଟମାନେ ଜନ୍ମ ନେଇଛନ୍ତି, କାହାଙ୍କ ପାଖରୁ ବୃକ୍ଷମାନେ ଜନ୍ମ ନେଇଛନ୍ତି, କାହାଙ୍କ ପାଖରୁ ଆଉ ଯେତେ ଜୀବ, ଚାରିଖାନି ଜୀବ ସୃଷ୍ଟି କରିଛନ୍ତି କଶ୍ୟପ ଋଷି। ଭଗବାନ କହିଲେ ତପସ୍ୟା କରିକିରି କାହାଙ୍କୁ, ବ୍ରହ୍ମାଙ୍କୁ କହିଲେ ତୁମେ 60,000 ଦେବ ବର୍ଷ ତପସ୍ୟା କରିକିରି ପ୍ରଜା ସୃଷ୍ଟି କର। 60,000 ଦେବ ବର୍ଷ, ଆମ ବର୍ଷ ପୃଥିବୀ ବର୍ଷ ନୁହେଁ। ଏତେ ବର୍ଷ ତପସ୍ୟା କଲା ପରେ ବ୍ରହ୍ମା ଚାରି ସନକ, ସପ୍ତ ଋଷି, ମନୁ ଆଉ ଶତରୂପା, ଏବଂ ଆମେ ହେଲେ ମନୁଜ। ଭଗବାନଙ୍କର କେତେ ଆୟାସ, କେତେ କଷ୍ଟ ସ୍ୱୀକାର କରିକିରି ଇଚ୍ଛାକୁ ପ୍ରତିପାଦନ କରିବା ପାଇଁ ଆମକୁ ସୃଷ୍ଟି କରିଛି। ଭଗବାନଙ୍କୁ କଣ ଭାତ ଡାଲମା ତିଅଣ ତରକାରୀ ମିଳୁନଥିଲା? ସେ ତ ଆରାମରେ ଖାଇକି ଖଟ ପଲଙ୍କରେ କ୍ଷୀର ସାଗରେ ଶୋଇଛନ୍ତି। ମା ଲକ୍ଷ୍ମୀ ପାଦ ମଚାଳନ କରୁଛନ୍ତି, ମା ସରସ୍ୱତୀ ବୀଣା ବଜଉଛନ୍ତି, ଦେବତା ମାନେ ଡାକ ପକଉଛନ୍ତି, ମଣିମା ମଣିମା, ପ୍ରଭୁ ଗୁହାରି ଶୁଣିବା। ଏତେ କଥା ହଉଛି, ପ୍ରଭୁଙ୍କର କଣ ଅଭାବ ହେଇଛି? ପ୍ରଭୁ କହିଲେ ମୋର ଗୋଟେ ଅଭାବ ଅଛି। ଲକ୍ଷ୍ମୀ ଯେତେବେଳେ ପଚାରିଲେ କଣ ଅଭାବ ଆପଣଙ୍କର ଅଛି? ନା ମୋର ଅଭାବ ହଉଛି ପ୍ରେମଟା। କାହା ସାଥିରେ? ମୋ ସହିତ ପ୍ରେମ କରନ୍ତୁ। ନା ତୁମ ବ୍ୟତୀତ ଆହୁରି କିଛି ଅଛନ୍ତି ମୋ ଭିତରେ, ଇଚ୍ଛା ହଉଛି ସେମାନେ ହଉଛନ୍ତି ଜୀବ। ମୁଁ ଜୀବ ସୃଷ୍ଟି କରିଛି ବ୍ରହ୍ମାଙ୍କୁ କହିକିରି, ସେ ଜୀବମାନେ ମୋର ପ୍ରିୟ, ସେମାନଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ମୋର। ଆହା ଏ ଭଗବାନ, ତୁମେ କେତେ କେଡ଼େ ବଡ଼ ସଂସାର ତୁମର? ନା ସବୁ ସକଳ ସୃଷ୍ଟି ବ୍ରହ୍ମାଣ୍ଡ ହଉଛି ମୋର ସଂସାର। ଲକ୍ଷ୍ମୀ କହିଲେ ମୋଠୁ ତ ଗୋଟିଏ ଛୁଆ ଜନ୍ମ ହେଇନି, ତମର କେମିତି ଏଡ଼େ ବଡ଼ ସଂସାର ହେଲା? ସରସ୍ୱତୀ କହିଲେ ମୋଠୁ ତ ଛୁଆଟି ଜନ୍ମ ହେଇନି, ଆପଣ କେମିତି ସଂସାର ହେଲା? ନା ଏ ପାର୍ଥିବ ସଂସାର ମୋର, ଆଉ ଅପାର୍ଥିବ ସଂସାର ମୋର, ମୋ ଠାରୁ ଆଉ ସଂସାରୀ ସଂସାର ଜୀବନରେ ଆଉ କେହି ନାହିଁ। ମହାଲକ୍ଷ୍ମୀ କହିଲା ପରେ ମହାଲକ୍ଷ୍ମୀ କହିଲେ ତୁମେ ହଉଛ ସଂସାରରେ ଜନ୍ମ ନେଇଥିବା ସମସ୍ତ ମଣିଷ ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ ଆଉ ଜରାୟୁଜ, ଇଏ ସବୁ ଜୀବଙ୍କର ତୁମେ ହଉଛ ଜନନୀ। ଏଇଥିପାଇଁ ତୁମେ ହଉଛ ମହାଲକ୍ଷ୍ମୀ, ଏଇଥିପାଇଁ ତୁମେ ହଉଛ ଶ୍ରୀ, ଏଇଥିପାଇଁ ତୁମେ ହଉଛ ପଦ୍ମାଳୟା ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା, ମା ମା ମା। ବୁଝିଗଲେ ଭଗବାନଙ୍କର ବଡ ବଡ ଆଖିରେ ସେ କହନ୍ତି କଥା, ବଡ ବଡ ଆଖି କରି କହନ୍ତି। ଦେଖୁନାହାନ୍ତି ଜଗନ୍ନାଥଙ୍କର ଆଖିଟା କେଡେ ବଡ, କେଡେ ବଡ ଆଖି, କିନ୍ତୁ ବଡ ଲଳିତ ଢଙ୍ଗରେ ଡାକିଛନ୍ତି। ଆମେ ଆଖିରେ ଲୁହ ଢଳେଇକିରି କହୁଛେ ହେ ପ୍ରଭୁ, ହେ ପ୍ରଭୁ, ଆମ କଥା ଟିକେ ଗୁହାରି ଶୁଣୁ, ହେ ଦୀନବାନ୍ଧବ। ଆପଣ ଦୀନବାନ୍ଧବ ଡାକିଲେ ସେ ଦୀନବାନ୍ଧବ ଭଳିଆ ହେଇଯାଆନ୍ତି। ହେ କୃପା ସିନ୍ଧୁ, ସେ କୃପା ସିନ୍ଧୁ ଭଳିଆ ହେଇଯାଆନ୍ତି। ହେ ନୃସିଂହ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ମୁଁ ମୃତ୍ୟୁକୁ ମାରିଦେବା ବାଲା, ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ମୃତ୍ୟୁକୁ ଯିଏ ମାରିଦିଏ ସେଇ ନୃସିଂହ ଠାକୁରଙ୍କୁ ମୁଁ ପ୍ରଣାମ କରୁଛି। ଆଜ୍ଞା କେତେ ବଡ କଥା। ଯେମିତି କୁହାଯାଇଛି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଭାରତ ଯୁଦ୍ଧରେ ମନେ ପଡୁନି ଆଉ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ କୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆ ଇଲେ ତ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ। ଦୀନକୃଷ୍ଣ ଦାସଙ୍କର ଆହା, ଜଗବନ୍ଧୁ ପରି କେହି ନାହାନ୍ତି ଏବଂ ସେ 14 ଭୁବନର ବାର୍ତ୍ତା ଜାଣନ୍ତି। ଏଇ ଗୋଟିକ ଧାଡି କହିବା ପାଇଁ ଆପଣଙ୍କୁ 2-3 ପଦ ଯାହା ମନେ ପଡିଲା କହିଲି। 14 ଭୁବନର ବାର୍ତ୍ତା ସବୁ ସମୟରେ ସେ ଜାଣୁଛନ୍ତି ଆଜ୍ଞା। ନହେଲେ ଦଶମ ଅଧ୍ୟାୟରେ ଭଗବାନ ଏହା କହିଥାନ୍ତେ କି ପ୍ରହ୍ଲାଦ ଶାସ୍ମି ଦୈତ୍ୟାନାମ କାଳ କାଳୟତାମହಂ ମୃଗାଣାମ ଚ ମୃଗେନ୍ଦ୍ରହಂ ବୈନତୀୟಂ ତ ପକ୍ଷିଣାମ। ଏବଂ କହିଥାନ୍ତି କି ପବନଃ ପବତାମସ୍ମି ରାମ ଶାସ୍ତ୍ର ଭୃତାମହಂ ଶଶାଣಂ ମକର ଚାସ୍ମି ଶ୍ରୋତା ସାମସ୍ମି ଜାହ୍ନବୀ। 31 ଶ୍ଲୋକ କହିଥାନ୍ତେ କି ମୁଁ କିଏ? କହିଥାନ୍ତେ କି ଯେ ମୁଁ ହଉଛି ପବିତ୍ରକାରଙ୍କ ମାନଙ୍କ ମଧ୍ୟରେ ବାୟୁ, ପବନଃ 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 ପବତାମସ୍ମି, ଅର୍ଥାତ୍ ପବିତ୍ରକାରୀଙ୍କ ମଧ୍ୟରେ ମୁଁ ହଉଛି ପବନ ବାୟୁ। ଆସିବି ସେ କଥାକୁ ଟିକେ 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 ଅଳ୍ପ ସମୟରେ ସାରିବି, ଆପଣଙ୍କୁ ବେଶୀ ସମୟ ନେବିନି, ଆପଣ ମତେ ଗାଳି ଦେବେନି। ଟିକେ ଛୋଟିଆ କଥାଟିଏ ମନକୁ ଆସିଛି ବୋଲି କହି ଯାଉଛି ଯେ କଣ ଇଏ, କଣ ଇଏ ହଉଛନ୍ତି ସେହି ସ୍ରଷ୍ଟା ଯିଏ ଆମକୁ ସଦା ସର୍ବଦା ଘଣ୍ଟ ଘୋଡେଇକି ରଖିଛନ୍ତି। ଏ ଚୋର ହେଲେ ମଧ୍ୟ ଘଣ୍ଟ ଘୋଡେଇକି ରଖିଛନ୍ତି, ଆମେ ଛୋଟା ଅନ୍ଧ ହେଲେ ମଧ୍ୟ ସେ ଘଣ୍ଟ ଘୋଡେଇକି ରଖିଛନ୍ତି। ଯୁଦ୍ଧ କ୍ଷେତ୍ରରେ ଭରତିଆ ପକ୍ଷୀ କହିଲା, ପ୍ରଭୁ ଶୁଣିଲି ଏଇଠି କୁଆଡେ ମହାଭାରତ ଯୁଦ୍ଧ ହବ, ମୁଁ ତ ପକ୍ଷୀଟିଏ ପ୍ରଭୁ, ମୁଁ ପକ୍ଷୀଟିଏ, ଭରତିଆ ପକ୍ଷୀ, ଛୋଟିଆ ପକ୍ଷୀଟିଏ ଅଣ୍ଡା ଦେଇଛି, ଏ ଅଣ୍ଡା ଗୁଡିକୁ କେମିତି ରଖିବି? କିଏ ଏତେ ଦଳି ଚକଟିକି ତାକୁ ମାରିଦିଏ ମୋ ଛୁଆକୁ, ମୁଁ ତ ମା, ତୁମେ ତ ହଉଛ ତମେବ ମାତା ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣମ ତମେବ ତମେବ ସର୍ବಂ ମମ ଦେବ ଦେବ, ତମେ ତ ସବୁ କିଛି ପ୍ରଭୁ। ଭରତିଆ ପକ୍ଷୀ କହୁଛି, କହିଲେ ପ୍ରଭୁ ତୁମେ ତ ହଉଛ ରାମ, ରାମ ରାବଣ ଭ୍ରାତା ବିଭୀଷଣ ଶରଣ ପଶିଲା, ତାକୁ ଶରଣ ରଖି। ଏବଂ ଯେତେବେଳେ ଗାଈ ଦୁହୁଁଥିଲେ ଆପଣଙ୍କର ପିନ୍ଧିଥିବା ମାରିଥିବା ଖୋଲସା ମାରିଥିବା ଅର୍ଥାତ ଖୋସା ପାରିଥିବା ଖୋସା ଖସି ଯାଉଥିବା ବୋଲି ଅନନ୍ତ ସ୍ୱୟଂ ନାଗ ସାପ ପରି ଆପଣଙ୍କୁ କିଭଳି ଭାବରେ ବର୍ଷାପାତ ହବ ନାହିଁ ଗୋଡେଇକି ରଖିଥିଲା, ସେଇ କୁରୁସଭା ତଳେ ଦ୍ରୌପଦୀର ଆତଙ୍କ କାଳରେ କୋଟି ବସ୍ତ୍ର ଦେଇଥିଲେ ଆପଣ, ସେଇ ଆପଣ ନା? ଭରତିଆ ପକ୍ଷୀ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଆତଙ୍କରେ ଡାକିଲା, ଆପଣ ଘଣ୍ଟଟିଏ ଅର୍ଥାତ ହାତୀର ବେକରେ ଲାଗିଥିବା ଘଣ୍ଟଟା ଛିଣ୍ଡେଇ ଦେଲେ, କହିଲେ ଏଇଠି ପକା, ଭରତିଆ ପକ୍ଷୀ ଡାକିଛି ମତେ, ଭରତିଆ ପକ୍ଷୀ ଡାକିଛି ମତେ ତା ଛୁଆକୁ ରଖିବା ପାଇଁ, ଛୁଆକୁ ରଖିଲି, ଯିଏ ମତେ ଡାକେ ମୁଁ ତାକୁ ରଖେ। ଏଇ ହଉଛନ୍ତି ଦଶମ ଅଧ୍ୟାୟରେ ଶ୍ରୀମଦ୍ ବିରାଟ ପୁରୁଷ ବା ଭଗବାନ। ଏଇଥିପାଇଁ ଆମେ ପୂର୍ବରୁ ଜାଣିଛେ ଯେ ଭଗବାନ ହଉଛନ୍ତି ପଶୁମାନଙ୍କ ମଧ୍ୟରେ ସିଂହ, ପକ୍ଷୀମାନଙ୍କ ପକ୍ଷରେ ଗରୁଡ଼, ଏବଂ ସେ ହଉଛନ୍ତି ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ। ହିରଣ୍ୟକଶିପୁ ଘରେ ନାରାୟଣ ଶବ୍ଦ କେହି କରିପାରିବେ ନାହିଁ, କାରଣ ସେ ଶତ୍ରୁ ହେଇଗଲେ। ଆଉ ସାଗର ମନ୍ଥନରୁ ସମୁଦ୍ର ମନ୍ଥନ ହେଉଥିବା ସମୟରେ ଅସୁରମାନେ ଦେବତାମାନଙ୍କର ଶତ୍ରୁ ହେଇକି ଅଛନ୍ତି, କାରଣ ଭଗବାନ କହିଲେ ସମୁଦ୍ର ମନ୍ଥନରୁ ଯୋଉ ଅମୃତ ବାହାରିବ, ଏମାନେ ଯଦି ଅମୃତ ଖାଇଦିଅନ୍ତି ତାହେଲେ ମୁଁ କଣ, ମୋ ବୋପା ଗୋସେଇଁ ବାପା ମଧ୍ୟ ଏମାନଙ୍କୁ ମାରିପାରିବନି। ଇଏ ସହଜରେ ଏତେ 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 ଘୋର କୃଚ୍ଛ୍ର ସାଧନା କରିକିରି ତପସ୍ୟା କରିକି ନିଆଁରେ ପୋଡି ହେଇକି ବେକୁ କାଟିକିରି ପବନରେ ବରଫରେ ପୋଡିକିରି ପାଣିରେ ବୁଡିକିରି ଏଡ଼େ ଏଡ଼େ କଠିନ ତପସ୍ୟା କରିକିରି ମତେ ବ୍ରହ୍ମାଙ୍କ ଠାକୁର ବର ପାଇଛନ୍ତି ଏବଂ ରୁଦ୍ର ମହାଦେବଙ୍କ ପାଖରୁ ବର ପାଇଛନ୍ତି। ମୁଁ କଣ କରିବି? ଇଏ ଗୋଟିଏ ଗୋଟିଏ ତପସ୍ୟା କରିକି ତ ସବୁ ବର ନେଇଯାଇଛନ୍ତି। ଆଜ୍ଞା, ଯିଏ କରେ ସେ ବର ପାଏ, ଯିଏ କରେନି ସେ ଘରେ ଚୁପ୍ ହେଇକି ବସିଥାଏ, କିଛି ପ୍ରାପ୍ତି ତାର ହୁଏ ନାହିଁ। ଯିଏ କରେ ସେ କଷ୍ଟ ପାଏ, କଷ୍ଟ ଭିତରୁ ସେ ବର ପ୍ରାପ୍ତି ହୁଏ, ତୁରନ୍ତ ଭଗବାନ ଦେଇ ଦିଅନ୍ତି। ହାତ ବଢେଇକିରି ଯୋଉ କହୁଛନ୍ତି ଦାସିଆ ବାଉରୀର ନଡିଆ ନେଇଗଲେ, ସତ କଥା ଆଜ୍ଞା, ସତ କଥା। ଅର୍ଥାତ ତୁରନ୍ତ ଫଳଦାତା ହଉଛନ୍ତି ଭଗବାନ। ଏବେ 31 ଶ୍ଲୋକରେ ଦେଖିବା ଭଗବାନ ପୁଣି କଣ କହିଲେ। ଭଗବାନ କେତେ ଗୁଡ଼ିଏ ନାଁ କହୁଛି ଏଇଠି। କହିଲେ ଗୋଟିଏ ନାଁ କହିଲେ ତା ନାଁ ହଉଛି ପବନ। ଭଗବାନ କହିଲେ କଣ? ଭ କହିଲେ ଭୂମି, ଆମ ମାଟି, ଯୋଉ ଧରିତ୍ରୀ ମାଟି, ଭୂଦେବୀ, ଇଏ ହଉଛନ୍ତି ଭ। ଗ କହିଲେ ଆକାଶ, ଯାହାକୁ ଆମେ କହୁଛେ ବାଙ୍ମୟ ଶବ୍ଦ। ଭ ଗ, ବାରେ ଦିଟି ଅକ୍ଷର ଅଛି, ବ ଅଛି, ଅ ଅଛି ବା ଆ ଅଛି। ବରେ ବାୟୁ, ଆରେ ଆକାଶ, ଅରେ ଅଗ୍ନି, ଏବଂ ନ ତତ୍ତ୍ୱ ହଉଛି ଜଳ, ଅର୍ଥାତ୍ ଭ, ଅର୍ଥାତ୍ କ୍ଷିତି ଅପତ୍ୟଜ ମରୁତୁଭ୍ୟମ, ଅର୍ଥାତ୍ ମାଟି, ପାଣି, ପବନ, ଅଗ୍ନି, ଆକାଶ, ସପ୍ତ। ଏ ପାଞ୍ଚ ଯୋଉ ତତ୍ତ୍ୱ, ଏ ପାଞ୍ଚ ତତ୍ତ୍ୱ ହଉଛନ୍ତି ଭଗବାନ। ତା ଭିତରୁ ଗୋଟିଏ ତତ୍ତ୍ୱ ହଉଛି ପବନ ତତ୍ତ୍ୱ। ଆମେ ବଞ୍ଚିଛେ ପବନ ତତ୍ତ୍ୱରେ। ଆମ ପାଖରୁ ଯୋଉଦିନ ପବନ ବନ୍ଦ ହେଇଯିବ, ପବନ ଆଉ ଭିତରକୁ ଚାଲିବେନି, ମୁର୍ଦାର ହେଇଯିବା, ଦୁର୍ଗନ୍ଧ ହବ, ବାସି ମଡା କରିଦେବେ। ବାସି ମଡା ନ କରିଦେଇକି ମଶାଣି ନେଇକି ନିଆଁ ଲଗେଇକି ପୋଡିଦେବେ। କାରଣ ମୁଁ ହେଇଗଲି ଶବ। ମୋ ଭିତରେ ଯିଏ ଥିଲା ସିଏ କିଏ ନା ଶିବ। ମୋ ଭିତରେ ଶିବ ଥିଲା, ଏ ପବନ ପଳେଇଲା, ଫଳରେ ମୁଁ ଶବ ହେଇଗଲି। ଏଇ ହଉଛି ପବନ ତତ୍ତ୍ୱ। ଏଇ ପବନ ତତ୍ତ୍ୱ ହଉଛନ୍ତି ସବୁଠାରୁ ପବିତ୍ର କାରକ। ଭଗବାନ କହିଲେ ପବନ ପବତାମସ୍ମି, ପବିତ୍ରକାରୀଙ୍କ ମଧ୍ୟରେ ପବନ ହଉଛନ୍ତି ଶ୍ରେଷ୍ଠ। ଇଏ ଗୋଟିଏ। ପୁଣି ଆସିବା, ରାମ ଶସ୍ତ୍ର ଭୃତାମହಂ କହିଛନ୍ତି, ମାନେ ଶସ୍ତ୍ରଧାରୀଙ୍କ ମଧ୍ୟରେ ଏତେ ଶସ୍ତ୍ରଧାରୀ ଅଛନ୍ତି। ମନେକର ଯୋଉ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଚକ୍ରଧାରୀ, ମନେକର ପରଶୁରାମ ହଉଛନ୍ତି ପରଶୁଧାରୀ, ମନେକର ଯୋଉ ଭଗବାନ ଶ୍ରୀକୃଷ୍ଣ ବଂଶୀ ଧାରଣ କରନ୍ତି ବଂଶୀଧାରୀ, ଏବଂ ଭଗବାନ ନୃସିଂହ ହଉଛନ୍ତି ନୃ ଅର୍ଥାତ୍ ନରସିଂହ, ସିଏ ନକ୍ଷଧାରୀ, ନଖରେ ମାରିଲେ ନା, ନଖରେ ରାମ୍ପି ବିଦାରିକି ହିରଣ୍ୟକଶିପୁକୁ ବିଦାରଣ କରିକି ତା ଅନ୍ତ ବୁଜୁଳା ଖାଇଦେଲେ ପକେଇକିରି। ଏତେ ବଡ ଭୟଙ୍କର, ଏତେ ଜୋର ରାଗି ଯାଇଥିଲେ। ଆପଣ ଯଦି ଭୁଲ କରିବେ ଆପଣଙ୍କୁ ନଖରେ ସେମିତି ମାରିବେ ସେ ନା। ଆପଣ ଭାବୁଛନ୍ତି କି ମତେ ମାରିବେନି ତାକୁ ମାରିଦେବେ ବୋଲି? ଯିଏ ଭୁଲ କରିଥିବ, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। କାରଣ ଭଗବାନ ଏଥିପାଇଁ ଦୁଇଟି ଦେବତା ତିଆରି କରିଛନ୍ତି, ଜଣେ ହଉଛନ୍ତି ଯମ, ଆଉ ଜଣେ ହଉଛନ୍ତି ଶନି। ଶନି ପ୍ରତିକ୍ଷଣରେ ଜଗିକି ବସିଛି, କେତେବେଳେ ଆପଣଙ୍କ ଭିତରେ ପଶିବ, ଭୁଲ କଲେ ପଶିବ, ଆପଣଙ୍କୁ ଦଣ୍ଡ ଦବ। କାରଣ କର୍ମର ଦେବତା ହଉଛନ୍ତି ଶନି, ଆଉ ଶାସନକାରୀଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ସଂଯମତା ଶିଖେଇବାର ଦେବତା ହଉଛନ୍ତି ଯମ। ଭଗବାନ କହିଲେ ମୁଁ ହଉଛି ଯମ, ମୁଁ ହଉଛି ଶନି। ଏଇଠି ବର୍ତ୍ତମାନ ସେ କହୁଛନ୍ତି ମୁଁ ହଉଛି ପାଞ୍ଚ ଭୂତ ମଧ୍ୟରେ, ଅର୍ଥାତ କ୍ଷିତି ଅପ ତେଜ ମରୁତ ବ୍ୟମ, ତା ଭିତରେ ମୁଁ ହଉଛି ମରୁତ, ଅର୍ଥାତ ପବନ। ସବୁଠାରୁ ପବିତ୍ର କାରକ ହଉଛି ପବନ। ଆଜ୍ଞା, ଆପଣଙ୍କ ଘରେ ଯଦି ଦୁର୍ଗନ୍ଧ ହଉଛି, କିଛି ଗୋଟେ କାରଣ ପାଇଁ ଦୁର୍ଗନ୍ଧ ହଉଛି, ଝରକା ଦୁଆର ଖୋଲି ଦିଅନ୍ତୁ, ଖୋଲିଦେଲେ ଦେଖିବେ ପବନ ପଶି ଆସୁଛି ଘର ଭିତରକୁ, ପଙ୍ଖା ଲଗେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ସୁଗନ୍ଧ। ଠିକ ସେଇଭଳି ଭାବରେ ଆଉ ଗୋଟିଏ କଥା କହୁଛନ୍ତି ରାମ, ଶ୍ରୀରାମ କଥା ଆସୁଛି, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହଉଛନ୍ତି କୋଦଣ୍ଡଧାରୀ, ଶସ୍ତ୍ରଧାରୀ, ଶସ୍ତ୍ରଭୃତା ମହମ୍, ଅର୍ଥାତ ଶସ୍ତ୍ରଧାରୀ ମାନଙ୍କ ମଧ୍ୟରେ ଅହಂ, ମୁଁ ହଉଛି ସେହି ରାମ। ଭଗବାନ ଏଠି କହିଲେ, ଦଶମ ଅଧ୍ୟାୟରେ କହିଲେ, ଭଗବତ ଗୀତାରେ କହିଦେଲେ, ଡିକ୍ଲାର କଲେ ନିଜ ପାଟିରେ, କହିଲେ ମୁଁ ହଉଛି ଶ୍ରୀରାମ। ଅର୍ଥାତ ଏଇଠି ଆଉ ଗୋଟିଏ ପ୍ରଶ୍ନ ମନକୁ ଆସେ, ଆପଣମାନେ ମନକୁ ଆସୁଥିବ, ମୁଁ ତ ମୂର୍ଖ ଲୋକ, ମନକୁ ଆସୁଛି ବୋଲି କହିଦିଏ। ଭଗବାନଙ୍କର ଦୁଇଟି ସ୍ୱରୂପ, ଗୋଟିଏ ହଉଛି ନିର୍ଗୁଣ ସ୍ୱରୂପ, ଗୋଟିଏ ହଉଛି ସଗୁଣ ସ୍ୱରୂପ। ଅର୍ଥାତ ନିର୍ଗୁଣ ନିରାକାର ସେ, ଆଉ ସଗୁଣ ସାକାର ସେ। ଆମେ ଯୋଉ କହୁଛେ ନୃସିଂହ ଅବତାର ହେଲେ, ଭାଗବତ ତ 24 ଅବତାର କଥା ଅଛି, ଭାଗବତରେ 22 ଅବତାର କଥା କୁହାଯାଇଛି, 30 ଅବତାର କୋଉ କୋଉ ଜାଗାରେ ମଧ୍ୟ କହନ୍ତି। ଭଗବାନଙ୍କର ଅବତାରର ସୀମା ନାହିଁ ଆଜ୍ଞା। ତେବେ ଆମେ ଜୟଦେବଙ୍କର ଗୀତ ଗୋବିନ୍ଦରେ, ଜୟଦେବଙ୍କ ଗୀତ ଗୋବିନ୍ଦରେ 10 ଅବତାର କଥା ଜାଣୁ। ମତ୍ସ୍ୟ କଚ୍ଛପ, ବରାହ, ବାମନ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଏବଂ ବୁଦ୍ଧ, କଳ୍କୀ, ଏଭଳି 10ଟି ଅବତାର କଥା ଆମେ ଜୟଦେବଙ୍କ ଗୀତ ଗୋବିନ୍ଦରେ ଜାଣିଛେ। ଭାଗବତରେ 20 21 ଅବତାର କଥା, କୋଟି କୋଟି 22 ବୋଲି ଲାଗେ ଅବତାର କଥା। ଭଗବାନ ବିଭିନ୍ନ ଅବତାର ନେଇଛନ୍ତି। ହରି କହିଲେ ନିର୍ଗୁଣ, ନିର୍ଗୁଣ ବ୍ରହ୍ମକୁ ହରି କହନ୍ତି। ଆମେ କହୁଛେ ମହାମନ୍ତ୍ରରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଥିରେ ରାମ, କୃଷ୍ଣ ଓ ହରି ଭଗବାନଙ୍କର ତିନିଟି ନାମ ବ୍ରହ୍ମ ଅଛନ୍ତି। ହରି କହିଲେ ନିର୍ଗୁଣ, ରାମ କହିଲେ ଅବତାରିତ ବ୍ରହ୍ମ, କୃଷ୍ଣ କହିଲେ ଅବତାରୀ ବ୍ରହ୍ମ, ଅବତାରୀ ବ୍ରହ୍ମ ଶ୍ରୀକୃଷ୍ଣ। ରାମ କହିଲେ ଅବତାର କୃଷ୍ଣ ରାମ, ଦ୍ୱାଦଶ କଳା ଯୁକ୍ତ ଭଗବାନ ଶ୍ରୀକୃଷ୍ଣ 14 କଳା ବୋଲି କୁହ, ଆଉ ମହାପ୍ରଭୁ ଜଗନ୍ନାଥ 16 କଳା।
ଏଭଳି ବିବିଧ କଳା ଯୁକ୍ତ। କିନ୍ତୁ ବିରାଟ ପୁରୁଷ ଯିଏ ଭାଗବତ କହିବା ଅନୁସାରେ ସିଏ ହଉଛନ୍ତି କଳାପୁଂସ, କୃଷ୍ଣଙ୍କୁ କୁହାଯାଏ। କିନ୍ତୁ ସିଏ କଳାର ଆଧାର ମଣି, ତାଙ୍କୁ କେହି ଦେଖିନାହାନ୍ତି। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ରୁଦ୍ର ଡାକୁଛନ୍ତି ଗୁହାରି ଶୁଣିବା, ଯାହାଙ୍କୁ ଡାକୁଛନ୍ତି ସେଇ ହଉଛନ୍ତି ଭାଗବତର ବିରାଟ ପୁରୁଷ, ଯାହାଙ୍କ ନାଭି କମଣ୍ଡଳରୁ ଜନ୍ମ ନେଉଛନ୍ତି ବ୍ରହ୍ମା। ବ୍ରହ୍ମା କହିଲେ ମୁଁ କଣ ଜନ୍ମ ନେଲି, ମୁଁ କିଏ, କୁଆଡେ ଆସିଲି, ହେ ଭଗବାନ ତୁମେ କିଏ, କିଏ ମତେ ଜନ୍ମ ଦେଲା? ଭଗବାନ କହିଲେ ଦେଖ ତତେ ମୁଁ ଯାହା କହୁଛି କର ନା, କଣ ତପସ୍ୟା କର। ଆଜ୍ଞା ମଣିଷର ତପସ୍ୟା ହଉଛି ଶ୍ରେଷ୍ଠ ଧନ। ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି ପ୍ରଶ୍ନ ପଚାରିବା ପୂର୍ବରୁ ଆଗ ତପସ୍ୟା କରେ, ଧ୍ୟାନ କରେ। ମୋ ଦିଗକୁ ଆସିବାକୁ ହେଲେ ହରି ଓମ୍ ତତ୍ ସତ୍ କହ। ହରି କହିଲେ ନିର୍ଗୁଣ, ଓମ୍ କହିଲେ ସଗୁଣ। ନିର୍ଗୁଣ ଠିକ, ସଗୁଣ ଠିକ। ମୁଁ ନିର୍ଗୁଣରେ ଅଛି, ପୁଣି ସଗୁଣ ସାକାର ରୂପ ଧାରଣ କରୁଛି। ଏଇଥିପାଇଁ କହିଲେ ରାମ ରାମ ଶସ୍ତ୍ର ଭୃତାମହମ୍, ଅହಂ ମୁଁ ଶସ୍ତ୍ରଧାରୀ ଶ୍ରୀରାମ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ତಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣା। ରାମ ଜନ୍ମ ଠାରୁ ଆରମ୍ଭ କରିକି ରାବଣ ବଧ ପର୍ଯ୍ୟନ୍ତ ଶ୍ଲୋକ ମଧ୍ୟରେ ଅଛନ୍ତି। ସେଇ ହଉଛନ୍ତି କୋଦଣ୍ଡ ଶସ୍ତ୍ରଧାରୀ ଶ୍ରୀରାମ। ଭଗବାନ କହିଲେ ମୁଁ ହଉଛି ଶ୍ରୀରାମ। କାହିଁକି କହିଲେ? କହିଲେ ଭଗବାନ ରାମ ଯୋଉ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ଏଇ ଆଦର୍ଶ ପାଇଁ ବ୍ୟାକୁଳ ହଉଛନ୍ତି ହରି, ନିର୍ଗୁଣ ସତ୍ତା। କହିଲେ ମୁଁ ଯାହା ଯାହା ଇଚ୍ଛା କରୁଥିଲି ଶ୍ରୀରାମ ଅବତାରରେ, ଯୋଉ ଦ୍ୱାଦଶ କଳାଯୁକ୍ତ ଶ୍ରୀରାମ, ସେ ସବୁ କରିକି ଦେଖେଇଦେଲେ। ଜଙ୍ଗଲକୁ କେମିତି ଯାଇ ହୁଏ, ବାପା ପିତୃ ସତ୍ୟ ପାଳନ କରି, କିଭଳି ଜଳ ପିଇକି ଫଳ ଖାଇକି ରହି ହୁଏ, କିଭଳି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣୟ ସାଧୂନାಂ, ସାଧୁ ଋଷିମାନେ ଯଜ୍ଞ କରୁଛନ୍ତି ତାଙ୍କୁ କିଭଳି ରକ୍ଷା କରାଯାଇପାରେ, ଆଉ ଦୁଷ୍ଟମାନଙ୍କୁ କେମିତି ଦଳନ କରାଯାଇପାରେ। କୁମ୍ଭକର୍ଣ୍ଣ ହୁଅନ୍ତୁ, ରାବଣ ହୁଅନ୍ତୁ, ଖର ହୁଅନ୍ତୁ, ଦୂଷଣ ହୁଅନ୍ତୁ, ତାଡ଼କା ହୁଅନ୍ତୁ, ସମସ୍ତଙ୍କୁ କିଭଳି ମୁକ୍ତି ଦେଇ ହୁଏ। ଅର୍ଥାତ ସାଧୁ ସନ୍ଥ ମାନେ ଯୋଉ ଯଜ୍ଞ କରୁଛନ୍ତି, ଭଗବାନ ତ ଯଜ୍ଞର ଯଜ୍ଞଭୂତ ପୁରୁଷ, ଯଜ୍ଞାଙ୍ଗରୁ ଜନ୍ମ। ଠିକ ସେଇଭଳି ଭାବରେ କହୁଛନ୍ତି ଯେ ମୁଁ ରାମ। ପୁଣି କହିଲେ ଝସାଣାମ, ଝସ ଝସ ମୀନ ମାଛକୁ କହନ୍ତି, ଝସାଣାମ ମାନେ ଜଳଜନ୍ତୁଙ୍କ ମଧ୍ୟରେ ମକର ଝସା, ଝସାଣାମ ମକର ଚାସ୍ମି ସୁରତ ସାମଶ୍ଚି ଜାହ୍ନବୀ। ଆଉ ଯିଏ ବହି ଯାଉଥିବା ନଈ, ସୁରତ ଅର୍ଥାତ ସ୍ରୋତସ୍ୱିନୀ ନଦୀମାନଙ୍କ ମଧ୍ୟରେ ମୁଁ ହଉଛି ଜାହ୍ନବୀ ଗଙ୍ଗା, ମୁଁ ହଉଛି ଜାହ୍ନବୀ ଗଙ୍ଗା। ଏଇଠି ଭଗବାନ 31 ଶ୍ଲୋକରେ ଚାରୋଟି ରୂପ ନେଲେ। କହିଲେ ଯୋଉ କ୍ଷିତି ଅପତ୍ୟଜ ମରୁତୁଭ୍ୟମ ପଞ୍ଚଭୂତ ଅଛି, ସେ ପଞ୍ଚଭୂତ ମଧ୍ୟରୁ ଯୋଉ ମରୁତ ଯାହାକୁ କହନ୍ତି ବାୟୁ, ଅର୍ଥାତ ମୁଁ ହଉଛି ସକଳ ଜୀବର ଜୀବନ ସତ୍ତା, ପବିତ୍ର ଜୀବନ ସତ୍ତା। ଯୋଉଠି ବ୍ରହ୍ମ ଲାଗେ, ଯୋଉଠି ଭଗବାନ କଥା ଲାଗେ, ଯୋଉଠି ପଞ୍ଚଭୂତ କଥା ଲାଗେ, ସେ ହଉଛନ୍ତି ପବିତ୍ର। ଅର୍ଥାତ ଆମେ ପବିତ୍ର, ଆମ ଭିତରେ ସେ ବାୟୁ ରୂପରେ, ଶୁଦ୍ଧ ବାୟୁ ରୂପରେ ଆମ ଭିତରେ ସେ ଅଛନ୍ତି। ଆମେ ଏତେ ଡରୁଆ, ଆମେ ଏତେ ହୀନ ବୁଝିବା ପାଇଁ। ଭଗବାନ କହୁଛନ୍ତି ମୁଁ ତୋ ଭିତରେ ବାୟୁ ସ୍ୱରୂପରେ ଅଛି। ପ୍ରକାରାନ୍ତରେ ମୀମାଂସା ହଉଛି ମୋ ଭିତରେ ସେ ବାୟୁ ରୂପରେ ଅଛନ୍ତି, ମୋ ଭିତରେ ସେ ବାୟୁ ରୂପରେ ଥାଇ କଥା କହୁଛନ୍ତି, ବାଙ୍ମୟ କହୁଛନ୍ତି, ଆକାଶ ତତ୍ତ୍ୱ କହୁଛନ୍ତି, ପଞ୍ଚଭୂତ ହେଇକି ଅଛନ୍ତି। ମୋ ଦେହଟା ହଉଛି ମାଟି, ମୋ ଭିତରେ ଥିବା ଯୋଉ ରକ୍ତ ଆଉ ବୀର୍ଯ୍ୟ ଇଏ ସବୁ ହଉଛି ଜଳ, ମୋ ଭିତରେ ଯୋଉ ଜଠରାଗ୍ନି ହଜମ କରୁଛି ସେ ହଉଛି ଅଗ୍ନି, ମୁଁ ଯୋଉ କଥା କହୁଛି ସେ ହଉଛି ଆକାଶ ତତ୍ତ୍ୱ, ଶବ୍ଦ ତତ୍ତ୍ୱ। ଆଉ ମୁଁ ବଞ୍ଚିଛି ବାୟୁ ତତ୍ତ୍ୱରେ, ପବିତ୍ର ତତ୍ତ୍ୱରେ। ମୁଁ ହଉଛି ସେହି ଅମୃତସ୍ୟ ପୁତ୍ର। ମିଛକୁ ଉପନିଷଦ କହିଛି ଅମୃତସ୍ୟ ପୁତ୍ର ବୋଲି। ଠିକ ସେଇଭଳି ଭାବରେ ଆମେ 30 ଶ୍ଲୋକରେ, 31 ଶ୍ଲୋକରେ ଜାଣିଲେ ମୁଁ ପବିତ୍ରକାରୀ ମାନଙ୍କ ମଧ୍ୟରେ ବାୟୁ। ଆଜ୍ଞା ଯୋଉ ବାୟୁ ନେଇକି ଆପଣ ବଞ୍ଚୁଛନ୍ତି, କେତେ ପଇସା ଦେଇକି ଭଗବାନଙ୍କୁ କିଣିଛନ୍ତି? ମଣିଷର ଶୀର୍ଷାର୍ଶରେ, ମଣିଷର ତ୍ରିକୁଟରୁ ଯୋଉ ଝରୁଛି ମକରନ୍ଦ, ତାକୁ ପାନ କରିବୁ, ଇଏ ହଉଛି ମଦ୍ୟ। ପ୍ରତ୍ୟେକ ମଣିଷର ସହସ୍ରାର ଚକ୍ର ଅଛି, ସହସ୍ରାର ଚକ୍ରରୁ ବଙ୍କୁନାଳ ଦେଇକିରି ମକରନ୍ଦ ଝରୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇ ମକରନ୍ଦ ଧରୁଛି ଆଜ୍ଞା, ମଦ୍ୟ ବୋଲି ଯାହାକୁ କହୁଛେ, ଯାହାକୁ ସୁରା ବୋଲି କହିଦଉଛନ୍ତି, ଇଏ ହଉଛି ମଦ୍ୟ, ଅର୍ଥାତ ଭଗବାନଙ୍କର ରସ, ଭଗବତ ରସ ହଉଛି ମଦ୍ୟ। ଏଇଭଳି ପଞ୍ଚମକାର ତତ୍ତ୍ୱ ଆପଣମାନେ ଜାଣିଥିବେ ଯଦି, ନହେଲେ ଆଉ କୌଣସି ଅକେଜନରେ ସିଆଡକୁ ଯିବି। ପଞ୍ଚମକାର ତତ୍ତ୍ୱ, ପାଞ୍ଚଟା ମକାର, ଅର୍ଥାତ ମଦ୍ୟ, ମାଂସ, ମାଛ, ମୁଦ୍ରା, ମୈଥୁନ, ଏଭଳି ପାଞ୍ଚଟା ମରେ ଶବ୍ଦ ଅଛି। ଆମେ ତାକୁ ଭୁଲ ବୁଝିକିରି ଭୁଲ କର୍ମରେ ଲଗାଉଛୁ। ମାଛ, ମାଂସ, ମାଛ, ମାଂସ, ମଦ୍ୟ। ପ ଫ ବ ଭ ମ, ମୋର ମାଛ, ପ ଫ ବ ମ, ଅର୍ଥାତ ସ୍ୱର ବର୍ଣ୍ଣରେ ଗୋଟିଏ ହଉଛି ଯେମିତି କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ପ କହିଲେ କଣ ହୁଏ ନା, ଦିଟାକ ଓଠ ଲାଗୁଛି, ଦିଟାକ ଓଠ ଲାଗିଲେ ପ, ଫ, ବ, ଭ, ମ, ଏଇଟାକୁ ସାଧନା କରେ ବୋଲି ସେ କହିଛନ୍ତି। ଇଏ ହଉଛି ମାଛ। ପ ଫ ବ ଭ ମ, ଦିଟାକ ଓଠ ଲାଗୁଛି, ଅର୍ଥାତ ଓଠ ବନ୍ଦ କରି ନାମ ଜପ କରେ। ରାମ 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 ନାମ ତାରକମ, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତି ଦାୟକମ। ଯଦି ମୁକ୍ତି ପାଇବାକୁ ଅଛି କୁହନ୍ତୁ ରାମ, ଶ୍ରୀରାମ। ରା କହିଲେ ରାଧା, ମ କହିଲେ କୃଷ୍ଣ, ରା ରାଧା ମ କୃଷ୍ଣ ମଧୁସୂଦନ, ମହାପ୍ରଭୁ ଜଗନ୍ନାଥଙ୍କର ମିଳିତ ବିଗ୍ରହ। ଆଉ ଜଳଜନ୍ତୁଙ୍କ ମଧ୍ୟରେ ମୁଁ ହଉଛି ମକର, ମଗର, ଆଉ ନଦୀମାନଙ୍କ ମଧ୍ୟରେ ମୁଁ ହଉଛି ଗଙ୍ଗା, ଅର୍ଥାତ ପବିତ୍ର। ଆପଣ ଯେତେ ଗଙ୍ଗାକୁ ମଇଳା କରିବାକୁ ଚାହିଁଲେ ମଧ୍ୟ ଗଙ୍ଗା ମଇଳା ହେବେନି। ଆପଣ ଜାଣନ୍ତି ଭାଗବତରେ ଗୋଟିଏ ପ୍ରସଙ୍ଗ ଅଛି, ସଗର ବଂଶକୁ ଉଦ୍ଧାର କରିବା ପାଇଁ ଭଗୀରଥ, ସେଇ ବଂଶରେ ଜନ୍ମ ହେଇଥିବା ନାତି ପୁଅ, ନାତି ପୁରୁଷ, କିଭଳି ଭାବରେ ମୋ ପିତୃପୁରୁଷ ଉଦ୍ଧାର ପାଇବେ। ଆଜ୍ଞା ଆପଣ ତ ପିତୃପକ୍ଷ ଗଲା, ପିତୃପକ୍ଷକୁ ପିଣ୍ଡ ଟିକେ ଦେଲେନି, ଜଳ ଟିକେ ତିଳ ଟିକେ ମଧ୍ୟ ମହାନଦୀରେ ଯାଇକି କଲେନି, ନଦୀରେ ଦେଲେନି। ବାମୁଣ ପଇସା ନେଇଯିବ, ବାମୁଣ 100 ଟଙ୍କା ଦକ୍ଷିଣା ନେଇଯିବ, ଜଳ ତିଳ ଟିକେ ଦେଲେନି ପିତୃପକ୍ଷରେ। ଏବେ ତ ଏଇଠି ଗଲା ପୟା ଶ୍ରାଦ୍ଧ, ଶ୍ରାଦ୍ଧ ଶ୍ରଦ୍ଧା ଟିକେ ପିତୃପୁରୁଷକୁ ଶ୍ରଦ୍ଧା ମଧ୍ୟ କଲେନି। ମୁଁ ଆପଣଙ୍କୁ କହୁନି ଆଜ୍ଞା, ମୁଁ ମତେ କହୁଛି। କିନ୍ତୁ ଏଠି ଯୋଉ ପ୍ରସଙ୍ଗ ଆସୁଛି, ସେ ପ୍ରସଙ୍ଗଟି ହଉଛି ଯେ କହୁଛି ଆଙ୍କର ଭଗୀରଥ କହିଲେ କିପରି ଭାବରେ ମୋର ପିତୃପୁରୁଷ ମୁକ୍ତି ପାଇବେ, ସଗର ବଂଶ ପୁଣି ଜୀବନ ପାଇବ, ତପସ୍ୟା କରିବାକୁ ହବ। ହଁ, ତପସ୍ୟା କରିବେ ଆଜ୍ଞା। ଆପଣଙ୍କୁ ଯଦି କେହି କହନ୍ତି ତପସ୍ୟା କରେ, ଆପଣ ତପସ୍ୟା କରିବେ? ଯଦିଓ ଲେଖା ହେଇଛି ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳରୁ କରିବି ବୋଲି ଅଛି। ଇଏ କଣ ବୟସ ହେଲାଣି ଚିତା ତିଲକ ମାରିବି? ମୋର କଣ ବୁଢା ବୁଢୀ ବୟସ ହେଲାଣି? ଆପଣ ଯୁକ୍ତି କରିକି କଟେଇବେ, କିନ୍ତୁ ଭଗବାନ କହିଦେଇଛନ୍ତି ଏ ଗୀତଟା, ଏଇଟା ଗୀତ ନୁହଁ, ଗୀତରେ ଆମେ ଗାଇ ଦଉଛୁ ଶୁଣିବାକୁ ଭଲ ଲାଗିବ ବୋଲି, କିନ୍ତୁ ଇଏ ହଉଛି ଚରମ ଦର୍ଶନ ଶାସ୍ତ୍ରର ବାଙ୍ମୟ। ଯିଏ ବାଲ୍ୟକାଳରୁ ସାଧନା କରିଛି ସେ ପାଇଛି। ଯୋଉ 30 ନମ୍ବର ଶ୍ଲୋକରେ ଭଗବାନ କହିଲେ ପ୍ରହ୍ଲାଦ ଚାସ୍ମି ଦୈତ୍ୟାନାମ, ଦୈତ୍ୟ ପୁତ୍ର ଦୈତ୍ୟ ପ୍ରହ୍ଲାଦ, ମୁଁ ହଉଛି ପ୍ରହ୍ଲାଦ। ପିଲାଦିନରୁ ପାଳନ କଲା, କହିଲା ଓ ନମୋ ନାରାୟଣ। ବାପା କହିଲା କଣ କହୁଛି ନା ନମୋ ନାରାୟଣ, ନାରାୟଣ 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 ନାରାୟଣ। ପିଲାଦିନରୁ ଶିଖେଇଦେଲା, ପିଲାଦିନରୁ ଶିଖେଇଲା, ଶୁଣିଥିଲା ଯେ ଏଇ ହଉଛି ନାରାୟଣ। ପିଲାଦିନରୁ ଧ୍ରୁବକୁ କହିଦେଲା ତା ମା, ପିଲାଦିନରୁ ଧ୍ରୁବକୁ କହିଦେଲା ତା ମା ସୁନୀତି ରାଣୀ, କହିଲା ଧନ ବାପା ଉତ୍ତାନ ପାଦ କୋଳରେ ବସିବାକୁ ସିନା ପାଇଲୁନି ସୁବିଧା, ଭଗବାନଙ୍କ କୋଳକୁ ଆଶ୍ରୟ କରେ। ସିଏ ହଉଛି ପରମ ପଦ, ପରମ କୋଳ। କୋଉଠି ମିଳିବେ ମୁଁ କେମିତି କହିବି? ଧନରେ ତୁ ଛୋଟିଆ ପିଲାଟା ଜମା କୁଆଡେ ଜାଣା ନା, ମୁଁ ଚାଲିଲି ତ ଆଉ ବାଲ୍ୟକାଳରୁ, ଆଉ ସାଧନା କରିବି ବାଲ୍ୟକାଳରୁ ଭଗବାନଙ୍କୁ ପାଇବି। ଆଉ ମୁଁ ଧନଟା କୁଆଡେ ଯାଆନା, ମୁଁ ତ ହଉଛି ତୋ ବାପାଙ୍କର ରକ୍ଷିତା ସ୍ତ୍ରୀ, ମୋର କଣ ବଳ ଅଛି, ତୋତେ କୁଆଡେ ତୁ ଯିବୁ ଧନ? ନା ମା ମୁଁ ଯାଉଛି, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯାଏ ତପସ୍ୟାରେ ସଫଳ ହେଇକି ଆସେ। ଗୁରୁ ଆସିକି ପହଞ୍ଚିଲେ, ସପ୍ତ ଋଷି ପହଞ୍ଚିଲେ, ନାରଦ ମହର୍ଷି ପହଞ୍ଚିଲେ, ବାଟ ବତେଇ ଦେଲେ। ଆଜ୍ଞା ଯିଏ ଖୋଜୁଛି ତାକୁ ବାଟ ଅଛି, ଯିଏ ଖୋଜୁନି ତା ପାଇଁ ବାଟ ନାହିଁ। ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ, ଜାଣିବା ଲୋକକୁ ପଥ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ। ଆଉ ଆଗକୁ କହିବିନି, ସମୟ ନାହିଁ ଆମ ହାତରେ। ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଆମେ ଯଦି ଜାଣିଛୁ ବାଟ ଆମ ପାଇଁ ପଡ଼ିଛି, ଯଦି ଜାଣିନୁ ଆମେ ଅନ୍ଧ, ମୂର୍ଖ, ଅଜବ।
ଗଜବ। ସୂତ୍ର ଆମକୁ ଜାଣିବାକୁ ଅଛି, ଜାଣିବାକୁ ଜ୍ଞାନ କହନ୍ତି, ଆଉ ଅନୁଭବ କରିବାକୁ ବିଜ୍ଞାନ କହନ୍ତି। ଇଏ ତ ସିଧାସଳଖ କଥା। ଅର୍ଥାତ ପ୍ରାଣାୟାମ ସୂତ୍ରରେ ଭଗବାନଙ୍କୁ ବାୟୁ ସୂତ୍ରରେ ଜାଣିବା, ଚାରି ଆଙ୍ଗୁଳ ଭିତରକୁ ଚାରି ଆଙ୍ଗୁଳ ବାହାରେ, ଏଇଭଳି ଯୋଉ ଆଙ୍ଗୁଳି ଚାରି, ଏଇ 7 6 ଆଙ୍ଗୁଳ 6 ଆଙ୍ଗୁଳ 12 ଆଙ୍ଗୁଳ କହୁଛନ୍ତି ମାଳିକାରେ ଯେ 12 ହାତ ଖଣ୍ଡା ବୁଲିବ। ଏଇ 12 ହାତ କିଅଣ? ଏଇ 12 ହାତ ହଉଛି ପ୍ରାଣାୟାମ ସୂତ୍ର। ଖଣ୍ଡା ବୁଲିବ ମାନେ ସମସ୍ତେ ପ୍ରାୟ ଏଇଭଳି ଭଗବତ ଗୀତା ଶ୍ରବଣ କରିବେ ଏବଂ ଶ୍ରବଣ କରି ପ୍ରାଣାୟାମ ସୂତ୍ରକୁ ଆସିବେ, ବା ପତଞ୍ଜଳି ଯୋଗ ସୂତ୍ରର ଶ୍ରୀ ମାନେ ଯେଭଳି ରାମଦେବଜୀ ମହାରାଜ ଶିଖାଉଛନ୍ତି ସେ ସୂତ୍ରକୁ ଗୁରୁ ଭାବରେ ତାକୁ ଶିକ୍ଷା କରି ପ୍ରାଣାୟାମ କରିବେ। ପ୍ରାଣାୟାମ କଲେ କଣ ପାଇବେ? ବାଟ ପାଇବେ, ବାଟ ପାଇବେ। ପ୍ରାଣାୟାମ କଲେ ଭଗବାନ ବାୟୁ ସୂତ୍ର ଭିତରେ ଅଛନ୍ତି, ପବିତ୍ର ହେଇକି। ଏଇ ହଉଛି କଥା। ତା ପର ପଦଟା ମନେ ପଡୁଛି ଟିକେ ଟିକେ। ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିବା ଲୋକ ଅନ୍ଧ। କହୁଛନ୍ତି ଦମୁହା ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢେ ଗଜ ସ୍କନ୍ଧ ସୁଜନେ ହେ, ବେଙ୍ଗ ଚଢେ ଗଜ ସ୍କନ୍ଧ। ଦୋମୁହା ସର୍ପ ମାନେ ନିଶ୍ୱାସ ପ୍ରଶ୍ୱାସ। ଚାନ୍ଦ୍ରାୟଣ ଦୋମୁହା ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢେ ଗଜ ସ୍କନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ। ତା ଭିତରେ ଅଛି ଫଳ ଖାଏ ଗଛକୁ, ତାପରେ ତନ୍ତି ବାପୁଡାର ତନ୍ତ ଖାଏ ତନ୍ତିକୁ, ତାପରେ ଇତ୍ୟାଦି ଇତ୍ୟାଦି ବହୁ ଉଦାହରଣ ଦେଇକରି ବତେଇଛନ୍ତି। ଯିଏ ପ୍ରାଣାୟାମ କରୁଛି ସେ ବଳବାନ। କାହା ଦ୍ୱାରା ନା ପବନ ଦ୍ୱାରା। ଏ 31 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ ଆପଣ ଯାହା ବଜାରରୁ କିଣୁଛନ୍ତି ପଇସା ଦେଇ କିଣୁଛନ୍ତି, କିନ୍ତୁ ମୁଁ ଗୋଟେ ଜିନିଷ ଦେଇଛି ଯୋଉଥିରେ ତୁ ବଞ୍ଚିଛୁ, ସେଟା ହଉଛି ପବନ। ମୁଁ ହଉଛି ସେଇ ପବନ, ତୋ ଭିତରେ ପବନ ସୂତ୍ରରେ ବଞ୍ଚିଛି। ମୁଁ ହଉଛି କିଏ? ମରୁତ ବ୍ରହ୍ମ। ମୁଁ ହଉଛି ମରୁତ ବ୍ରହ୍ମ, ତୋ ଭିତରେ ଅଛି। ଏବଂ ବିଶେଷ ଭାବରେ ପବନ ବାଜିଲେ ଆଜ୍ଞା, ପବନ ଯଦି ନ ବାଜିବ ସବୁ ପଚିଯିବ। ପବନ ବାଜିଲେ ଆପଣ ଫ୍ରିଜ ଭିତରେ କଣ ହଉଛି, ଭିତରେ ଥଣ୍ଡା ପବନ କରୁଛନ୍ତି ବୋଲି ଫ୍ରିଜ ଭିତରେ ଟିକେ ଶାଗୁଆ ହେଇକି ରହୁଛି ନା, ଆଉ ପଚୁନି ଆଉ। ଏଇଥିପାଇଁ କୁହାଯାଇଛି ଯେ ନଦୀ ବିଶେଷ ଭାବରେ କୁହାଯାଇଛି ଯେ ପବିତ୍ରକାରୀ ହଉଛି ମୁଁ। ଏବଂ ତତ୍ପରେ ଆସିବା 32 ନମ୍ବର ଶ୍ଲୋକକୁ, ଆଉ ସମୟ ଅତିକ୍ରାନ୍ତ କରିବାନି। ଏଇଠି ଭଗବାନ କହିଲେ 32 ନମ୍ବର ଶ୍ଲୋକରେ, ସର୍ଗାଣାମ ଆଦିରନ୍ତଶ୍ଚ ମଧ୍ୟಂ ଚୈବାହମ ଅର୍ଜୁନಂ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହಂ। ଆପଣମାନେ ତ ପାରାୟଣ କରିଛନ୍ତି, ଏଠି କେତେ ସୁନ୍ଦର କଥାଟିଏ କହିଛନ୍ତି। କହିଲେ ସର୍ଗାଣାମ ଆଦି ଅନ୍ତ, ଆଦି ଅନ୍ତଶ୍ଚ, ଚ ମାନେ ମଧ୍ୟ, ଆଦି ମଧ୍ୟ ଅନ୍ତ, ସର୍ଗର ଆଦି ମଧ୍ୟ ଅନ୍ତ, ଜୀବନର ଆଦି ମଧ୍ୟ, ବ୍ରହ୍ମାଣ୍ଡର ଆଦି ମଧ୍ୟ ଅନ୍ତ, ପାଠ ପଢାର ଆଦି ମଧ୍ୟ ଅନ୍ତ, ଜୀବନର ଆଦି ମଧ୍ୟ ଅନ୍ତ। ଇଏ ହେଲା ସର୍ଗ, ଇଏ ହେଲା ସର୍ଗ, ସୃଷ୍ଟିର ଆଦି ମଧ୍ୟ ଅନ୍ତ। ଯୋଉ ସୃଷ୍ଟିକୁ ଭଗବାନ କରିଛନ୍ତି ତାର ପିଲା ବୟସ ଅଛି, ତାର ମଧ୍ୟକାଳ ଅଛି, ଯୌବନ କାଳ, ତାର ମଧ୍ୟ ଅଛି ଶେଷ, ତାର ଅଛି ଶେଷ। ଭଗବାନ କହିଲେ ଯେତେବେଳେ 42,20,000 ବର୍ଷ ହବ, ସେତିକି ବେଳେ ଗୋଟିଏ କଳ୍ପ ହବ। ଏଇଭଳି 17 କଳ୍ପ, 17 ଲକ୍ଷ ଗଲା ପରେ ଗୋଟିଏ ମନ୍ୱନ୍ତର ହବ। 71 ଗୁଣି ଦେଲେ ଯେତିକି ହବ, 71 ଲକ୍ଷ କହିଗଲେ, ଏତିକି ଗଲେ ଗୋଟେ ମନ୍ୱନ୍ତର ହବ, ବ୍ରହ୍ମା ମରିବେ, ମୁଁ ଆଉ ଗୋଟେ ନୂଆ ବ୍ରହ୍ମା ତିଆରି କରିବି। ଏବଂ ସେଇଥିପାଇଁ ଭଗବାନ କହିଲେ ୟାକୁ ସର୍ଗର ଆଦିକାଳ, ମଧ୍ୟକାଳ, ଶେଷ କାଳ। ଆମେ ଯେମିତି ଛୋଟ ପିଲାବେଳୁ ଜନ୍ମ ନେଇଥିଲେ, ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା, ସାରୁ ଗଛ ମୂଳେ ବେଙ୍ଗଟିଏ ବସି ଆପେ ବୋଲାଉଛି ରାଜା। ବୁଝିପାରିଲେ ଆଜ୍ଞା କଥା? ବେଙ୍ଗ ସାରୁ ଗଛ ମୂଳେ ବସି, ସାରୁ ଗଛ କିଏ ଦେଇଛି? ସେ ଯେତେବେଳେ ଗଛ ମୂଳେ ବସି, ବେଙ୍ଗଟା ଏଠି ଛୋଟିଆ ଜନ୍ତୁଟିଏ, ସାରୁ ଗଛ ମୂଳେ ଅଛି, ବର୍ଷା ପଡୁନି କାରଣ ସେ ସାରୁ ଗଛ ମୂଳରେ ଅଛି। ଭଗବାନ ହଉଛନ୍ତି ସେଇଭଳି ସାରୁ ଗଛ, ବ୍ରହ୍ମାଣ୍ଡର ଆକାଶ ହଉଛି ଆମର ସାରୁ ଗଛ ଛାତ। ଆମେ ଭଗବାନଙ୍କର ସାରୁ ଗଛ ମୂଳରେ ଆକାଶ ତଳେ ଅଛେ। ଆମର ପୃଥିବୀ ଧରିତ୍ରୀ ହଉଛି ମାଟି ଆଦି, ଏବଂ ଆମେ ବଞ୍ଚୁଛେ ମଧ୍ୟ ଅଂଶରେ, ଏବଂ ଆମର ଆକାଶ ଛାତ ହଉଛି ଆମର ଆକାଶ ହଉଛି ଭଗବାନ ତିଆରି କରିଦେଇଛନ୍ତି ମାଟି ଆଦିକୁ, ମଧ୍ୟକୁ, ଅନ୍ତକୁ। ଏଇଥିପାଇଁ ଭଗବାନ କହିଲେ ସର୍ଗାଣାମ, ସର୍ଗର ଆଦି ମଧ୍ୟ ଅନ୍ତ। କଣ କହିଲେ ନା ହେ ଅର୍ଜୁନ, ଚୈବ ଚୈବାହମ ଅର୍ଜୁନ, ଚ ଏବ, ଏଠି ସନ୍ଧି ହେଇକି ଅଛି, ଚ ଏବ ଅର୍ଜୁନ, ହେ ଅର୍ଜୁନ, ମୁଁ ହିଁ ଅର୍ଜୁନ, ମୁଁ ହିଁ ଅର୍ଜୁନ। ଏ ଅର୍ଜୁନ, ସମସ୍ତ ସର୍ଗର ଆଦି ମଧ୍ୟ ଅନ୍ତ ରେ ମୁଁ ଅଛି, ମୁଁ ଅଛି। ତୁମର ଜନ୍ମ ପାଇଁ କଜ, କାରଣ ହଉଛି ମୁଁ, ଆଉ ତୁମର ବଞ୍ଚିବା ହଉଛି ମୁଁ। ମୋ ବ୍ୟତୀତ ତୁମେ ବଞ୍ଚି ପାରିବ ନାହିଁ। 11 ଅଧ୍ୟାୟରେ ଆପଣ ପଢିବେ, ଅର୍ଜୁନ କହୁଛନ୍ତି, ଭଗବାନ କହୁଛନ୍ତି, ଆଜି କହୁଛନ୍ତି, ଅର୍ଜୁନ, ତୁମେ ଯୁଦ୍ଧ କର। ତୁମେ ଯୁଦ୍ଧ ନ କଲେ ମଧ୍ୟ ଏମାନେ ମରିକି ଅଛନ୍ତି, ମରିବେ। ଯିଏ ଅନ୍ୟାୟ କରୁଛି, ଯିଏ ଅନ୍ୟାୟକୁ ସପକ୍ଷ କରୁଛି, ଆଉ ଯିଏ ଅନ୍ୟାୟର ସପକ୍ଷରେ ଯାଇ ସତ୍ୟକୁ ବିଳମ୍ବିତ କରୁଛି, ଏଇଭଳି କୌରବ ବଂଶର ସମସ୍ତେ ଆବର ଭୀଷ୍ମଙ୍କ ପର୍ଯ୍ୟନ୍ତ, ଦ୍ରୋଣାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ମରିବେ। ସେଇଥିପାଇଁ ମୁଁ ତୁମକୁ କହୁଛି ମାର। ତୁମ ହାତରେ ମରିଲେ, କାରଣ ତୁମ ହାତରେ ହେ ସବ୍ୟସାଚୀ, ଯିଏ ବାଁ ହାତରେ ଆଉ ଡାହାଣ ହାତରେ ଉଭୟ ହାତରେ ଯୁଦ୍ଧ କରିପାରେ। ହେ ଅର୍ଜୁନ, ତୁମେ ଯୁଦ୍ଧ କରିକି ତୁମେ ଯଶସ୍ୱୀ ହୁଅ। I give yes, I gave, ମୁଁ ତୁମକୁ ଦଉଛି, I have given you a ସୁଯୋଗ। ମୁଁ ତୁମକୁ ଗୋଟେ ସୁଯୋଗ ଦଉଛି, ଏ ସୁଯୋଗ ହାତଛଡା କରନି। ଆଉ ତୁମେ ଯଦି ହାତଛଡା କର, ମୁଁ ଏମାନଙ୍କୁ ମାରିଦେବି, ମୁଁ ଏମାନଙ୍କୁ ମାରିଦେବି, କିଛି ନା କିଞ୍ଚିତରେ ମାରିଦେବି, ଫୁଙ୍କିଦେଲେ ମରିଯିବେ। ଏରାକୁ କେତେ ବଳ ଅଛି ଦୁର୍ଯ୍ୟୋଧନର, ଫୁଙ୍କିଦେଲେ ମରିଯିବ। ଆଉ ଭଗବାନ କେଡେ ବଡ କଥା 11 ଅଧ୍ୟାୟରେ ଆପଣ ଶୁଣିବେ ସେ ସମ୍ପର୍କରେ କେତେ ବିରାଟ କଥା କହିଛନ୍ତି। ଆପଣ ତ ମଞ୍ଜିଆଣି କଥାକୁ ଆସି ପହଞ୍ଚଛନ୍ତି 10 11, ତାପରେ ତ ହାଲକା କଥା ଆସିଯିବ, କିନ୍ତୁ 9 10 11, 8ରୁ ଆରମ୍ଭ ହେଇଛି କଥାଟି, 8 9 10 11, 7ରୁ ଆରମ୍ଭ ହେଇଛି, 7 8 9 10 11, 5 ଅଧ୍ୟାୟ। ସତରେ ଆଜ୍ଞା ବିଦ୍ୟାରଣ୍ୟ ପକଉଛି, ପାଠରାଣ ପକଉଛି, ବିରାଟ କଥା ଭଗବାନ କହିଛନ୍ତି 10 ଅଧ୍ୟାୟରେ। କହିଲେ ମୁଁ ହଉଛି ତୁମ ଜନ୍ମର କାରଣ, ମୁଁ ହଉଛି ତୁମ ବଞ୍ଚିବା, ତୁମେ କଣ ଖାଇବ ସେଇଥିପାଇଁ ତୁମକୁ ଜନ୍ମ ଦେବା ପୂର୍ବରୁ ତୁମ ମା ସ୍ତନରେ କ୍ଷୀର ଦେଇଛି ମୁଁ। ତୁମେ ଭାତ ଖାଇବ ନା ମାଂସ ଖାଇବ, ଛେଳି ଖାଇବ ନା କୁକୁର ଖାଇବ, ମଇଁଷି ଖାଇବ ନା ମାଙ୍କଡ ଖାଇବ, ମାଛ ଖାଇବ ନା ଅଣ୍ଡା ଖାଇବ, ମା ଦେଇଛି ତମକୁ। ମୁଁ ତୋ ମାର ସ୍ତନରେ ଗୋଟିଏ ମାଉଁସ ବୁଜୁଳା ଭିତରେ ମୁଁ କ୍ଷୀର ସଞ୍ଚାର କରିଛି, ମୁଁ ପବିତ୍ର ବାୟୁ ସୂତ୍ରରେ ମୁଁ ତା ଭିତରେ ଅଛି, ଆଉ ମାର ସ୍ତନରେ ସ୍ତନ୍ୟ ସଞ୍ଚାର କରିଛି। Do you know, do you know who am I? ମୁଁ ପୁରା ସେଇଥିପାଇଁ କହିଲି ତମେବ ମାତା ଚ ପିତା ତମେବ ତମେବ ବନ୍ଧୁ। ଏଇଟା ମୁଁ ତୋତେ ଶିଖେଇଛି। ମୁଁ ହଉଛି ସବୁ ଶାସ୍ତ୍ର, ମୁଁ ଗଣିତ ଶାସ୍ତ୍ର, ମୁଁ ହଉଛି ଫିଜିକ୍ସ, ମୁଁ ହଉଛି କେମିଷ୍ଟ୍ରି, ମୁଁ ହଉଛି ବାୟୋଲୋଜି, ମୁଁ ହଉଛି ଟ୍ରିଓଲୋଜି, ମୁଁ ହଉଛି ସାହିତ୍ୟ, ମୁଁ ହଉଛି ଦର୍ଶନ, ମୁଁ ହଉଛି ଇତିହାସ, ମୁଁ ହଉଛି ବିଜ୍ଞାନ, ସବୁ ଶାସ୍ତ୍ର ମୁଁ। ଆକୁ ପାଠ କହନ୍ତି। ଭଗବାନ ସେଇଥିପାଇଁ କହିଲେ ବିଦ୍ୟା ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ମୁଁ ଅଧ୍ୟାତ୍ମ ବିଦ୍ୟା କିଛି କହିଛି। You come here O my dear, don't fear. ଆସ ମୋ ଆଡକୁ। ଅଧ୍ୟାତ୍ମ ବିଦ୍ୟା ହଉଛି ବିଦ୍ୟା। ବେଦ କହିଛି ଚାରିଟା, ଋକ୍ ସାମ ଯଜୁ ଅଥର୍ବ, ଅପୌରୁଷେୟ ବିଦ୍ୟା ମୁଁ ତମକୁ କହିଛି। କେତେଟା ପଢିଛନ୍ତି ଲୋକ ଋକ୍ ବେଦକୁ? ଋକ୍ ବେଦର ଦଶମ ମଣ୍ଡଳରେ ଭଗବାନ କହୁଛନ୍ତି ରୀତଞ୍ଚ ସତ୍ୟଞ୍ଚ ବିଧା ତପସ୍ୟୋଧ୍ୟ ଜାୟତେ ତତ୍ରାତ୍ର ଜାୟତେ ତତ ସମୁଦ୍ରାର୍ଣ୍ଣବା ସମ୍ବତ୍ସର ଅଜାୟତ ସମ୍ବତ୍ସର ଜାୟତ ବିଦଧତି ସୂର୍ଯ୍ୟ ଚନ୍ଦ୍ରମସୌ ଧାତା ଯଥା ପୂର୍ବଂ କଳ୍ପୟତ ଦିବଞ୍ଚ ପୃଥିବୀ ଚାନ୍ତରିକ୍ଷ ମତୌ ସୋହ। ଇଏ ହଉଛି ଅଘମର୍ଷଣ ମନ୍ତ୍ର। ଦଶମ ଅଧ୍ୟାୟ ମଣ୍ଡଳ 20 21 ଅଘମର୍ଷଣ। ଯଦି ତୋର ପାପ ହବ ଏ ମନ୍ତ୍ରକୁ ପଢିଲେ ପାପ ପଳେଇବ। ଭଗବାନ କହିଲେ ମୁଁ ସବୁ କଥା କହିଦେଇଛି ତତେ, ତୁ ତ ଟିକେ ପଢିଲୁନି ନା, ଆମେ ତ ବୁଝିପାରୁନୁ କେମିତି କହିବୁ। ମୁଁ ସେଇଥିପାଇଁ ତ ବେଦାନ୍ତ କହିଲି, ଅପୌରୁଷେୟ ବିଦ୍ୟା ବେଦ ବୁଝିପାରିବୁନି ବୋଲି ମୁଁ ତ ବେଦାନ୍ତ କହିଲି। ଏଥିପାଇଁ ବେଦାନ୍ତାଚାର୍ଯ୍ୟ ମାନଙ୍କୁ ସୃଷ୍ଟି କରିଛି ସଂସାର ଭିତରେ। ସ୍ୱାମୀ ବିବେକାନନ୍ଦଙ୍କୁ ପଠେଇଛି ବେଦାନ୍ତ କହିବା ପାଇଁ ଭାରତ ବର୍ଷର ଏ କୋଣରୁ ସେ କୋଣ ପର୍ଯ୍ୟନ୍ତ। You should read. ପଢିଛୁ? ନାଇଁ ଆଜ୍ଞା ପଢିନି। ବହି ଅଛି? ନାଇଁ ଆଜ୍ଞା ନାହିଁ। ସ୍ୱାମୀ ବିବେକାନନ୍ଦ କିଏ ଜାଣିଛୁ? ନା ହଁ, ତା ନାଁ ନରେନ ଥିଲା ସ୍ୱାମୀ ବିବେକାନନ୍ଦ। ଆଉ କଣ ଜାଣିଛୁ? ନା ଆଉ କିଛି ଜାଣିନି। ଥୁକୁଲୁ ଇଡିଅଟ। ଆଉ ବିବେକାନନ୍ଦ କିଛି ଖଣ୍ଡେ ବହି ନା ନାଇଁ। ତାଙ୍କ ଜୀବନୀ କଣ ଜାଣିଛୁ? ନା କିଛି ଜାଣିନି। ଚିକାଗୋ ସହରକୁ ଯାଇକି ଭାଷଣ ଦେଲେ, ଭାଷଣ ଦେଇକି ସମସ୍ତଙ୍କୁ ଚମତ୍କୃତ କରିଦେଲେ। ଏତିକି ଯାଇ ଜାଣି। ଭଗବାନ କହିବେ ନନସେନ୍ସ, ଏତିକି ଜାଣିଛୁ, ବେଦାନ୍ତ ସେ ଶିଖେଇଲା ଜାଣିଲୁନି? କୋଉଠି ଠିଆ ହେଇକି? ହିମାଳୟ ପର୍ବତର ଉତ୍ତୁଙ୍ଗ ଶିଖରରେ ଠିଆ ହେଇ କହିଲା, ବେଦାନ୍ତ କହିଲା। ଏଠି ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କୁ କହିଦିଏ, ଦି ଧାଡି ଲାଗିବ, ବେଶୀ ସମୟ ନେବିନି। ଆପଣ ଷୋଡଶ ଶତାବ୍ଦୀରେ 1500 ଅର୍ଥାତ 1480 ମସିହା ପରବର୍ତ୍ତୀ କାଳର କଥା, ଯେତେବେଳେ ପ୍ରତାପ ରୁଦ୍ରଦେବ ଶାସନ କରୁଛନ୍ତି ଉତ୍କଳ ଖଣ୍ଡରେ, ସେତିକି ବେଳେ 5 ଜଣ ସନ୍ଥ ଥିଲେ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଆଉ ଶିଶୁ ଅନନ୍ତ ଦାସ। ତନ୍ମଧ୍ୟରୁ ବଳରାମ ଦାସ ଭଗବାନ ଜଗନ୍ନାଥଙ୍କ ପାଖରେ କହନ୍ତି ଯେ ମୁଁ ହଉଛି ଜଗନ୍ନାଥଙ୍କ ବେଟା, ମୁଁ ଜଗନ୍ନାଥର ପୁଅ। ଆଜ୍ଞା ମୁହଁ ଖୋଲିକିରି ଛାତିରେ ହାତ ବାଡେଇକିରି କହିପାରିବେ ମୁଁ ଜଗନ୍ନାଥର ପୁଅ ବୋଲି? ଗୋଟିଏ ଲୋକ କହିଲା, ସେ ହଉଛି ବଳରାମ ଦାସ। କଣ କହିଲା? ଦିନକର ଘଟଣା, ମୁକ୍ତି ମଣ୍ଡପ ଉପରେ ମୁକ୍ତି ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଅଛି, ସେଠି ଗୋଟେ ମୁକ୍ତି ମଣ୍ଡପ ଅଛି କଳ୍ପଦ୍ରୁମ ପାଖରେ। ମୁକ୍ତି ମଣ୍ଡପରେ ପଣ୍ଡିତ ମାନଙ୍କର ସଭା ବସେ। ପଣ୍ଡିତ ମାନଙ୍କର ସଭା ବସିଲେ ସେମାନେ ଗୋପାଳ ମନ୍ତ୍ର, ଜଗନ୍ନାଥଙ୍କର ମନ୍ତ୍ର, ସହସ୍ର ନାମ ପାଠ କରନ୍ତି। ଏଇଥିପାଇଁ ଆମେ ସେଇଠି ଦକ୍ଷିଣା 10 ଟଙ୍କା ଦେଇକିରି ସେଇ ଯୋଉ ମୁକ୍ତି ମଣ୍ଡପରୁ ଟିକେ ଶୁଖିଲି ନିର୍ମାଲ୍ୟ ଟିକେ ପାଇଦେଇ 10 ଟଙ୍କା ଦେଇ ତାଙ୍କ ପାଦକୁ ମୁଣ୍ଡ ଉପରେ ଥୋଇ ଦେଇକି ଆମେ ଆସୁ। କରନ୍ତି ନା ନାଇଁ ଆପଣ? ଇଏ ହଉଛି ମୁକ୍ତି ମଣ୍ଡପ। 16 ମଣ୍ଡପ ଭିତରୁ ଅନ୍ୟତମ ମଣ୍ଡପ ହଉଛି ଜଗନ୍ନାଥ ମନ୍ଦିର ଭିତରେ ମୁକ୍ତି ମଣ୍ଡପ। ବେଦ ଚର୍ଚ୍ଚା ହୁଏ, ବେଦାନ୍ତ ଚର୍ଚ୍ଚା ହୁଏ। ଏ ବେଦାନ୍ତ ଶୁଣିବା ପାଇଁ ବଳରାମ ଦାସ ପଳେଇଥିଲେ ଗୋଟିଏ ଛଦ୍ମ ବେଶରେ, ଅର୍ଥାତ ଘୋଡେଇ ଘାଡେଇ ହେଇକି ବସିଥିଲେ ଗୋଟେ କଣରେ। ମୁଁ କୋଉଥିରୁ କହୁଛି, ବେଦାନ୍ତ ସାର ଗୁପ୍ତ ଗୀତା ବୋଲି ଗୋଟିଏ ଗ୍ରନ୍ଥ ଅଛି, ବିରାଟ ଗ୍ରନ୍ଥ। ସେ ଗ୍ରନ୍ଥରେ ସେ କହିଛନ୍ତି, ଯଦି ଆପଣ ଖୋଜିବେ ପାଇବେ, ପଢିବେ, ନହେଲେ ମତେ କହିବେ, ମୁଁ ଦେବି। ବଳରାମ ଦାସଙ୍କ ଗ୍ରନ୍ଥାବଳୀରେ ମୁଁ ସଂକଳନ କରିଛି। ଯେତେବେଳେ ସେମାନେ ବେଦାନ୍ତ ଚର୍ଚ୍ଚା କରୁଥିଲେ, ଚର୍ଚ୍ଚା ଭିତରେ ଟିକେ ଭୁଲ ବାହାରିଲା। ବଳରାମ ଦାସ କହିଲେ ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା, ଉହୁଁ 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 ଉହୁଁ, ଏଇଟା ଠିକ ନୁହଁ। କିଏ? ଯେତେବେଳେ ଦେଖିଲେ ସମସ୍ତେ କହିଲେ ଶୂଦ୍ର ବଳରାମ ଦାସ, ମୁକ୍ତି ମଣ୍ଡପ ଉପରେ ବସିବାର ତୋର ଏତେ ବଡ ଦିମାଗ। ରାଜା ପାଖରେ ଗୁହାରି କଲେ, ଆରେଷ୍ଟ କରେଇଦେଲେ। କହିଲେ ଆଜ୍ଞା ମୁକ୍ତି ମଣ୍ଡପ ଉପରକୁ ଏଇ ଶୂଦ୍ରଟା ପଳେଇ ଆସିଥିଲା। ଆଜ୍ଞା ଭଗବତ ଗୀତା ପଢିବା ପାଇଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆପଣ ଜାଣିଛନ୍ତି ଜନ୍ମନା ଜୟତେ ଶୂଦ୍ର। ଜନ୍ମରୁ ସମସ୍ତେ ଶୂଦ୍ର ଥିଲେ। ବ୍ରାହ୍ମଣ ବି ଶୂଦ୍ର ଥିଲା, କ୍ଷତ୍ରିୟ ବି ଶୂଦ୍ର ଥିଲା, ବୈଶ୍ୟ ବି ଶୂଦ୍ର ଥିଲା, ଶୂଦ୍ର ଶୂଦ୍ର ହିଁ ଥିଲା। ତପସ୍ୟା କରିବାରୁ, ପଢିବା ପାଇଁ ଇଚ୍ଛା କରିବାରୁ, ଭଗବତ ଗୀତା ପଢିବା ପାଇଁ ଇଚ୍ଛା କରିବାରୁ ସେ ବ୍ରାହ୍ମଣ ହେଲା, ବ୍ରାହ୍ମଣ ଦେବତା ହେଇଗଲା। ଶୂଦ୍ର କଣ? ରଜା ବି ବୁଝିଲାନି। ରଜା ଗୋଜା କହିଲା ବନ୍ଦୀ କରିଦିଅ। ବନ୍ଦୀ କରିଦେଲେ, ନିର୍ଦ୍ଦିଷ୍ଟ ଘରେ ନେଇକି ବାନ୍ଧି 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 ପକେଇଲେ। ବଳରାମ କହିଲା ଆଚ୍ଛା ଠିକ ଅଛି, ଯୋଉଟା ଅଛି ଆପଣଙ୍କର ବନ୍ଦିଶାଳ ଅଛି କୋଇଲି ବୈକୁଣ୍ଠରେ, ମତେ ସେଇଠି ଟିକେ ରଖିଦିଅନ୍ତୁ, ଏତିକି ରିକ୍ୱେଷ୍ଟ। ନା ଆଚ୍ଛା ହଉ, କୋଇଲି ବୈକୁଣ୍ଠ ରଖିଲେ। କହିଲେ ବଳରାମ ସେ କହିଲେ ତ ମୁଁ ମରିବି ବର୍ତ୍ତମାନ, ଯୋଉ ଭୁଲ କରିଛି ଏଥିପାଇଁ ତ ମତେ ତ ରାଜା ଶୂଳି ଦଣ୍ଡ ଦବ, କାରଣ ପଣ୍ଡିତ ମାନେ ଲଗେଇଛନ୍ତି ତାକୁ ଶୂଳି ଦେଇଦିଅ, ଏଇଟା ବଦମାସଟା ଆମକୁ ହଇରାଣ କଲାଣି ବହୁତ। କିଏ ବଳରାମ ଦାସ ସ୍ତୁତି କଲା, କହିଲା ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି, ତହିଁ କି ଶରଣ ମୋର, ଅତି ଆରତରେ ଆହେ ମହାପ୍ରଭୁ, ଶୁଣିବ ଗୁହାରି ମୋର କି ଗୋବିନ୍ଦ ହରି। ଆହା, କେଡ଼େ ବଡ ଉତ୍କଳ ଭୂଖଣ୍ଡରେ, ଓଡିଶା ଭୂମିରେ ତାଙ୍କ କଥା କହିଲେ ତ ଆଖିରେ ଲୁହ ରହିବନି ଆଜ୍ଞା। ଜଗନ୍ନାଥ କହିଲେ କଣ କିରେ ହେଇଛି ତୋର, କାନ୍ଦୁଛୁ ଏତେ କାହିଁକି? କାରଣ ଭଗବାନଙ୍କ ପାଖରେ କାନ୍ଦିଲେ ଆପଣ ସେ ସହ୍ୟ କରିପାରନ୍ତିନି। ରତ୍ନ ସିଂହାସନ ଓହ୍ଲେଇ ଆସନ୍ତି ସପ୍ତାବରଣ ମଧ୍ୟରୁ। ମନେ ମନେ କହିଲେ, ବଳିଆ ବ୍ୟସ୍ତ ହନା, କଣ କହୁଛୁ? ନା ଏମିତି ଗୋଟେ କହିଦେଇଛି ଆଉ। ନା ଆଚ୍ଛା ହଉ ଠିକ ଅଛି, ବ୍ୟସ୍ତ ହନା, ସେ ଯାହା କହିବେ ମୁଁ ତୋ ଭିତରେ ଉଭା ହେଇକି ବେଦାନ୍ତ କହିବି, ମୁଁ କହିବି, I can speak Vedanta, ମୁଁ କହିପାରିବି, ତୁ ବ୍ୟସ୍ତ ହନା। ତା ବାସ ଦିନ ସକାଳ ହେଲା, ରାଜସଭା ବସିଲା ମୁକ୍ତିମଣ୍ଡପ ପାଖରେ, ଡକା ହେଲା ବଳରାମ ଦାସକୁ ଡକା ହେଲା, ପଣ୍ଡିତ ମାନଙ୍କର ବସିଲେ, ରାଜା ବସିଲେ। ଓ ଦାସେ, ତମେ ବେଦାନ୍ତ କହିବ? ପଣ୍ଡିତ ମାନେ କହିଲେ ନାଇଁ ନାଇଁ, ଆମେ ଗୋଟେ ଜଡା ଡାକି ଆଣିଛୁ, ଜଡା ହରିଦାସ ଜଡା ଗୋଟେ ଡାକି ଆଣିଛୁ, ଯିଏ କଥା କହି ଜାଣିନି, ଯିଏ ତା ମୁଣ୍ଡରେ ହାତ ରଖିବ ତାକୁ କହିବ। ବଳରାମ କହିଲା ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ, କାରଣ ସେ ତ ରାତିରୁ ପାଇଯାଇଛି, ଜଗନ୍ନାଥ କହିଦେଇଛନ୍ତି ମୁଁ ଅଛି ବୋଲି। ମନେ ମନେ ସ୍ମରଣ କଲା, ପ୍ରଭୁ ମୋ ଇଜ୍ଜତ ରଖିବ ତ, ମୋର ମାନ ରଖିବ ତ? ନା ୟେସ୍ ଆଜ୍ଞା, ଏ ପ୍ରାଣ ଭିତରେ ଭଗବାନ ଜଗନ୍ନାଥ କଥା କହୁଛନ୍ତି, କଥା କୁହା ଦିଆ ହଉଛି ମହାପ୍ରଭୁ ଜଗନ୍ନାଥ। କହିଲା ୟେସ୍, ହଁ, ତୁ ଜଡା ମୁଣ୍ଡରେ ହାତ ରଖେ। ଜଡା ହରିଦାସ ମୁଣ୍ଡରେ ହାତ ରଖିଲା ବଳରାମ ଦାସ, କହିଲା କହ ବେଦାନ୍ତ। ଜଡା କହିଲା ବେଦାନ୍ତ ଆଜ୍ଞା। ରାଜା ଆଚମ୍ବିତ ହେଇଗଲେ, ପଣ୍ଡିତ ବର୍ଗ ଆଶ୍ଚର୍ଯ୍ୟ ହେଇଗଲେ। ତାହା ହଉଛି ଉପନିଷଦ। ମୁଣ୍ଡରୁ ହାତ କାଢିଦେଲା ଜଡା, ଆଉଁ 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 ହେଲା, ଆଉ ବେଦାନ୍ତ କହିପାରିଲାନି। ପୁଣି ହାତ ରଖିଲା ଜଡା ଅନର୍ଗଳ ଭାବରେ, ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାଂ ତମୋହଂ ବନ୍ଦେ ପରମାନନ୍ଦ ମାଧବ। ପଙ୍ଗୁ ଲଙ୍ଘୟତେ ଗିରି, ଭଗବାନ ପଙ୍ଗୁକୁ ଗିରି ଲଙ୍ଘନ କରିପାରନ୍ତି, ମୂକକୁ ବାଚାଳ କରିଦିଏ। ଏଇ ହଉଛି ତାର ପ୍ରମାଣ। ଏଇ ତ 500-600 ବର୍ଷ ତଳେ ଏଇ ପୁରୀ କ୍ଷେତ୍ରରେ, ଜଗନ୍ନାଥ କ୍ଷେତ୍ରରେ ବଳରାମ ଦାସ ଏଭଳି ପରୀକ୍ଷା କରିକି ବହି ଲେଖି ଦେଇ ଯାଇଛନ୍ତି। ତା ନାଁ ହଉଛି ବେଦାନ୍ତ ସାର ଗୁପ୍ତ ଗୀତା, 36 ଗୁପ୍ତ ଗୀତା, ବେଦାନ୍ତ ଶାସ୍ତ୍ର ଲେଖିଛ। ସେଇ କଥା ହିଁ କହିଛନ୍ତି ଏଠି ଭଗବାନ କହୁଛନ୍ତି ନିଜେ ଏଇ 32 ନମ୍ବର, 33 ନାଇଁ, 32 ନମ୍ବର ଶ୍ଲୋକରେ କହିଲେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ମୁଁ MA ପଢିବି କି IA ପଢିବି କି BA ପଢିବି କି MPhil କରିବି କି PhD କରିବି କି ଡିଲିଟ କରିବି, ଇଏ ପାଠ ଭଲ କି ପାଠ ପଢିଥିଲେ ଚାକିରିଟେ ମିଳିବ, କିଛି ପଇସା ଆଣିବି, ଭଲ ସୁନ୍ଦର ଜାଗାରେ ବାହା ହେବି, କୋଠା ବାଡି କରିବି, ଗାଡି ଚାରି ଚକିଆରେ ଚଢିବି, ମଦ ମାଉଁସ ଖାଇବି, ମଦ ମାଉଁସ ଖାଇବି। ପଇସା ହେଲେ ଆପଣ କଣ କରିବେ? ପଇସା ହେଲେ ଦୁଇଟି କଥା କରିବେ। ପଇସା ହେଲେ ଆପଣ କୁବୁଦ୍ଧି ଆପଣଙ୍କ ଭିତରକୁ ପଶିବ। କୁବୁଦ୍ଧି ଆପଣଙ୍କ ଭିତରେ ପଶିଲେ ଆପଣ ଦୁଇଟି କାମ କରିବେ। ସେ ଦୁଇଟି କାମ ହଉଛି ଖାଇବେ, ଆଉ ଇଏ ହଉଛି ନର୍କର ଦ୍ୱାର। ଜିଭକୁ, ଜିହ୍ୱାକୁ ଆଉ ଲିଙ୍ଗକୁ, ଏ ଦୁଇଟିକୁ ସାବଧାନ ଭଗବାନ କହିଦି କୋଉଥିରେ? ବେଦାନ୍ତ ଶାସ୍ତ୍ରରେ। ସେଇଥିପାଇଁ କହିଲେ ଆ କୁଆଡକୁ? ବେଦାନ୍ତ ଅଧ୍ୟାତ୍ମ ଶାସ୍ତ୍ରକୁ। ଯାହା ବିଶେଷ ଭାବରେ ଗଦାଧର ଜି ପଣ୍ଡିତ କଣ କରିଛନ୍ତି, ତାଙ୍କ ପାଖରେ ଭୁଲ କଣ ଥାଇପାରେ, ମୁଁ ତାଙ୍କୁ ଦେଖି ନାହିଁ, ଯାହା ଟିକେ ଦେଖିଛି ମିଶି ନାହିଁ, କିନ୍ତୁ ସେ ଭଗବତ ଗୀତା କେତେ ଜଣଙ୍କୁ ମିଶଉଛନ୍ତି। ମା ମାନଙ୍କୁ ପାରାୟଣ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମା ମାନେ ସମସ୍ତେ ପାରାୟଣ କରୁଛନ୍ତି, ଅନର୍ଗଳ ପାରାୟଣ କରୁଛନ୍ତି, ଗୀତ ଗାଉଛନ୍ତି। ଇଏ ହଉଛି ଅଧ୍ୟାତ୍ମ ବିଦ୍ୟା। ସେ ଆଉ କିଛି କରନ୍ତୁ ନାହିଁ, ଆଉ କରନ୍ତୁ କି ନ କରନ୍ତୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ସମ୍ମାନ ଦଉଛନ୍ତି କି ନ ଦିଅନ୍ତୁ, କିଛି ଯାଏ ଆସେ ନାହିଁ। ତାଙ୍କୁ ଭଗବାନ ସମ୍ମାନ ଦବ, ଆଉ ଆପଣ ଅସମ୍ମାନିତ କରୁଥିଲେ ଦଣ୍ଡ। ମୁଁ କାନ ଧରିକି କହୁଛି ଆଜ୍ଞା, କାନ ଧରି କହୁଛି ମାନେ ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ଯିଏ କରେ ସେ ପାଏ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଗୋଟେ ବାକ୍ୟ କହିଛନ୍ତି। ଅଚ୍ୟୁତାନନ୍ଦ କହିଲେ ଯେ କଥନୀ ଅପାର କରଣୀ ନାହିଁ, କଥନୀ ଥିଲେ ତା କରଣୀ କାହିଁ, କଥନୀ ନଦୀ କରଣୀ ସାଗର, କରଣୀ ସାଗର, କରିବା ଲୋକ କହିବା ଲୋକ ସହଜ ବ୍ୟବହାର ସହିରେ, ଏ କଥନୀ ଭଗତା ସହିରେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୀର୍ବାଣ ସନ୍ଥ, ଯିଏ 1,84,000 ଗ୍ରନ୍ଥ ଲେଖି, 36 ସଂହିତା ଲେଖିଛନ୍ତି, 78 ଗୀତା ଲେଖିଛନ୍ତି, ବଂଶାନୁଚରିତ 27 ଲେଖିଛନ୍ତି, ଦ୍ୱାଦଶ ଉପବଂଶାନୁ ଲେଖିଛନ୍ତି, ମାଳିକା 100 ଖଣ୍ଡ ଲେଖିଛନ୍ତି ଏବଂ ପଦ ପଦାବଳୀ ଲକ୍ଷେ ଗ୍ରନ୍ଥ ଲେଖିଥିବା ବ୍ୟକ୍ତିତ୍ୱ ଗୀର୍ବାଣ ସନ୍ଥ ହଉଛନ୍ତି ମହାପୁରୁଷ ଏଇ ମାଟିରେ।